ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ, ପ୍ରିପାରେସନ୍ ଭଲସେ କରୁଥିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ବାୟୋଲୋଜି ସେକ୍ସନର ଯେଉଁ ଆପଣଙ୍କର ତିନିଟା ଚାପ୍ଟର ଥିଲା, ଗୋଟେ ସେଲ୍ ଷ୍ଟ୍ରକ୍ଚର, ଫଙ୍କସନ୍, କମ୍ପୋନେଣ୍ଟ, ସେଇଟା ଆମେ ଅଲରେଡ଼ି କଭର୍ କରିଦେଇଛେ ଏବଂ ମାଇକ୍ରୋ ଅର୍ଗାନିଜିମ୍, ଯେଉଁଟାକି ଆମେ ଓଡ଼ିଆରେ ଅଣୁଜୀବ କହିଥାଉ, ସେ ଚାପ୍ଟର ବି ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଛି। ତ ଆଜି ଆମେ ପଢ଼ିବା କ'ଣ ନା structure and adaptation in plant। ଆଜି ଆମେ ପ୍ରଥମ କ୍ଲାସ୍ରେ ଆଜି ଆମେ ଷ୍ଟ୍ରକ୍ଚର ଯେଉଁଟା ରହିଛି ବା ଉଦ୍ଭିଦର ବିଭିନ୍ନ ଅଂଶର ଗଠନ କାର୍ଯ୍ୟ ବିଷୟରେ ଆମେ ଜାଣିନେବା ଏବଂ ସେକେଣ୍ଡ ପାର୍ଟରେ ଆମେ ଆଡପ୍ଟେସନ୍ ବିଷୟରେ ପଢ଼ିବା। ତ ପ୍ଲାଣ୍ଟ ଷ୍ଟ୍ରକ୍ଚର ଆପଣମାନେ ଜାଣିଥିବେ, ପ୍ଲାଣ୍ଟସ୍ ଆମ ପାଇଁ କେତେ ଦରକାରୀ, ଯିଏକି ଆମକୁ ରେସ୍ପିରେସନ୍ ପାଇଁ ଅକ୍ସିଜେନ୍ ପ୍ରୋଭାଇଡ଼ କରିଥାଏ। ଠିକ୍ ଅଛି, ତ ଆମେ ଆଜି ତାରି ବିଷୟରେ କଭର୍ କରିବା। ଏଇଟା ଖାଲି ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ଲେଖାଯାଇଛି ଏବଂ ଏଇଟା ଗୋଟେ ବେସିକ୍ ଷ୍ଟ୍ରକ୍ଚର ଅଫ୍ ପ୍ଲାଣ୍ଟ ଦିଆଯାଇଛି। ତ ପ୍ଲାଣ୍ଟ ଦେଖନ୍ତୁ, ଆମେ ଅଲରେଡ଼ି ଆପଣଙ୍କର ତ ବାୟୋଡାଇଭର୍ସିଟି ନଥିଲା, ଓନ୍ଲି ବିଏଡ଼୍ ପିଲାଙ୍କର ଥିଲା। ସେଥିରେ ଆମେ ଦେଖିଥିଲେ ବହୁତ ପ୍ରକାରର ଆପଣଙ୍କର ପ୍ଲାଣ୍ଟ ରହିଛି, କେଉଁଥିରେ ଫ୍ଲାୱାରିଂ ପ୍ଲାଣ୍ଟ ରହିଛି, କେଉଁଟା ନନ୍ ଫ୍ଲାୱାରିଂ ପ୍ଲାଣ୍ଟ ରହିଛି, କେଉଁଥିରେ ଫ୍ରୁଟ୍ସ ହୁଏ, କେଉଁଥିରେ ଫ୍ରୁଟ୍ସ ହୁଏ ନା, କେଉଁଥିରେ ସିଡ଼୍ ଅଛି ମାନେ ସିଡ଼୍ ଫର୍ମେସନ୍ ହୁଏ, କେଉଁଥିରେ ସିଡ଼୍ ଫର୍ମେସନ୍ ହୁଏ ନା। ତ ଏଇଭଳି ଭାବରେ ବହୁତ ପ୍ରକାରର ରହିଛି। କିନ୍ତୁ ଆମେ ଯଦି ବେସିକ୍ ଷ୍ଟ୍ରକ୍ଚର ଦେଖିବା ପ୍ଲାଣ୍ଟର, ତାହେଲେ ପ୍ଲାଣ୍ଟର ବେସିକ୍ ଷ୍ଟ୍ରକ୍ଚର କହିଲେ ତା'ର root, leaf, stem, flower, fruits ନେଇକି ଗଠିତ ହୋଇଥାଏ। ଠିକ୍ ଅଛି, ତ ଆପଣଙ୍କର ଯେଉଁ ପାର୍ଟଟା, ପ୍ଲାଣ୍ଟର ଯେଉଁ ପାର୍ଟଟା ଆପଣଙ୍କର ମାଟି ଭିତରକୁ ଯାଇଥାଏ, ସେଇ ପାର୍ଟକୁ ଆମେ କହିଥାଉ ରୁଟ୍ ସିଷ୍ଟମ୍ ବୋଲି ଏବଂ ଯେଉଁ ପାର୍ଟଟା ଆପଣଙ୍କର ମାଟି ଉପରକୁ ଥାଏ, ଅପୱାର୍ଡ଼, ତ ସେଇଟାକୁ ଆମେ କହିଥାଉ ସୁଟ୍ ସିଷ୍ଟମ୍ ବୋଲି। ଠିକ୍ ଅଛି, ଏ ଯେଉଁ ରୁଟ୍ ସିଷ୍ଟମ୍, ରୁଟ୍ ପାର୍ଟଟା, ଏଇଟା ଆପଣଙ୍କର ଯେଉଁ ସୂର୍ଯ୍ୟାଲୋକ ରହିଛି ତା'ର ବିପରୀତ ଦିଗକୁ ଗତି କରୁଛି, ଅର୍ଥାତ୍ ରୁଟ୍ଟା ମାଟି ଭିତରକୁ ଗତି କରୁଛି, କିନ୍ତୁ ତାର ଅଲଗା ଯେଉଁ ପାର୍ଟସ୍ ଗୁଡ଼ାକ ରହିଛି ସେଇଟା ଆପଣଙ୍କର ଆଲୋକ ଆଡ଼କୁ ଗତି କରୁଛି, ଯେଉଁଟାକି ସୁଟ୍ ସିଷ୍ଟମ୍ ରହିଛି। ତ ସେଇ ଜିନିଷଟି ଇଣ୍ଟ୍ରୋଡକ୍ସନରେ କୁହାହେଲା ଯେ କେଉଁଟାକୁ ରୁଟ୍ ପାର୍ଟ କୁହାଯାଉଛି, ରୁଟ୍ ସିଷ୍ଟମ୍ କୁହାଯାଉଛି, ସେଇ ଜିନିଷଟି ଲେଖାଯାଇଛି। ତାପରେ ଦେଖନ୍ତୁ ଆପଣଙ୍କର ମେନ୍ ପାର୍ଟ। ତ ମେନ୍ ପାର୍ଟ ଆମେ ଯଦି ପ୍ଲାଣ୍ଟରେ ଦେଖିବା, ମେନ୍ ତାର ପାର୍ଟ କହିଲେ ଆମେ ରୁଟ୍କୁ ବୁଝିଥାଉ ଏବଂ ଷ୍ଟେମ୍ କହିଲେ କାଣ୍ଡକୁ ବୁଝିଥାଉ, ଲିଫ୍ କହିଲେ ପତ୍ର, ଫ୍ରୁଟ୍ କହିଲେ ଆପଣଙ୍କର ଫଳ, ଫ୍ଲାୱାର କହିଲେ ଫୁଲ। ତ ଆରି ଯେଉଁ ରହିଛି ବିଭିନ୍ନ ପ୍ରକାରର ଟାଇପ୍, ତାର କାର୍ଯ୍ୟ କ'ଣ, ସେ ବିଷୟରେ ଆମେ ଗୋଟି ଗୋଟି କରି ଡିସ୍କସନ୍ କରିବା। ତ ପ୍ରଥମେ ଆସିଲା ଦେଖନ୍ତୁ root। Roots are the most important, ଅର୍ଥାତ୍ ରୁଟ୍ କାହିଁକି ପ୍ଲାଣ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ନା ଯଦି ରୁଟ୍ ନଥିବ ତାହେଲେ ଯେଉଁ ପ୍ଲାଣ୍ଟ ଯେଉଁ ୱାଟର ଆବଜର୍ପସନ୍ କରେ, ତା ସହିତ ମିନେରାଲ୍ ଆବଜର୍ପସନ୍ କରେ, ତାହେଲେ ସେଇଟା କେମିତି କରିବ? ତା ଅର୍ଥ ରୁଟ୍ ଯଦି ନଥିବ ପ୍ଲାଣ୍ଟର ଗ୍ରୋଥ୍ ଭଲ ଭାବରେ ହେବ ନାହିଁ, ଗଛଟି ମରିଯିବ। ତେଣୁ ରୁଟ୍ ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଆଉ ଏଇଟା ହେଉଛି ଅଣ୍ଡରଗ୍ରାଉଣ୍ଡ, ଅର୍ଥାତ୍ ମାଟି ଭିତରକୁ ଯାଇଥାଏ, ତାକୁ ଆମେ ରୁଟ୍ ସିଷ୍ଟମ୍ କହିଥାଉ କଲେକ୍ଟିଭଲି। ଠିକ୍ ଅଛି, ଇଏ କ'ଣ କରେ, ଆର କାର୍ଯ୍ୟ ବି ଆମେ ପଢ଼ିବା। ତ ପ୍ରଥମେ ତ ଆମେ ଦେଖିନେବା ଯେ ଦେଖନ୍ତୁ ଫାର୍ଷ୍ଟ ପଏଣ୍ଟ ଏଠି କହିଲା, ଏଠି ପଏଣ୍ଟ ଯେଉଁ କହିଛି ଯେ for roots of the kind shown in the main root is called tap root and the smaller root called lateral root। ଅର୍ଥାତ୍ ଆପଣଙ୍କର ଏଇ ଚିତ୍ରଟା ଦେଖନ୍ତୁ, ଏଇ ଚିତ୍ରଟା ଆପଣ ଦେଖିପାରୁଥିବେ, ଏଇ ଯେଉଁ ମୂଳଟା ରହିଛି ଏଇଟାକୁ କହନ୍ତି ଟ୍ୟାପ୍ ରୁଟ୍ ଇଂଲିଶରେ, ଓଡ଼ିଆରେ କହନ୍ତି ପ୍ରଧାନ ମୂଳ, ଏବଂ ଏଇ ଯେଉଁ ଶାଖା ପ୍ରଶାଖାରେ ବିଭକ୍ତ ହେଇଛି ଆକୁ କହନ୍ତି ଓଭରାଲି ଲାଟରାଲ ରୁଟ୍ ବୋଲି। ସେଇ ପଏଣ୍ଟଟା ସେଠି ଲେଖାଯାଇଛି। ଠିକ୍ ଅଛି, ତ ଆପଣଙ୍କର ଯେଉଁ ଟ୍ୟାପ୍ ରୁଟ୍ ଆମେ ବା ପ୍ରଧାନ ମୂଳ, ଏଠି ଦେଖନ୍ତୁ ଓଡ଼ିଆରେ ବି ମୁଁ ଦେଇଛି। ପ୍ରଧାନ ମୂଳ ଆମେ କାହାକୁ କହିବା? ଯେତେବେଳେ ମଞ୍ଜିରୁ ଯେତେବେଳେ ଫାଷ୍ଟ ସିଡ୍ ଜର୍ମିନେସନ୍ ହେଇକିନା ଯେତେବେଳେ ପ୍ଲାଣ୍ଟ ବାହାରୁଛି, ପ୍ରଥମ ଯେଉଁ ଚେରଟା ମାଟି ଭିତରକୁ ଯାଉଛି ସେଇଟା ହେଲା ତାର ପ୍ରଧାନ ମୂଳ। ଠିକ୍ ଅଛି, ଏମିତି ମୋଟା ଆକାରରେ ସେଇଟା ହେଲା ପ୍ରଧାନ ମୂଳ। ତାପରେ ତାକୁ ଆମେ ଇଂଲିଶରେ ଟ୍ୟାପ୍ ରୁଟ୍ ବା ପ୍ରାଇମେରୀ ରୁଟ୍ କହିଥାଉ। ସିଏ ପୁଣି ଶାଖା ପ୍ରଶାଖାରେ ବିଭକ୍ତ ହୋଇଥାଏ, ତାକୁ ଆମେ ସେକେଣ୍ଡାରୀ ରୁଟ୍ ବା ଶାଖା ମୂଳ ଏଠି କହିଥାଉ। ତାପରେ ପୁଣି ଶାଖା ମୂଳ ବି ବିଭିନ୍ନ ପ୍ରକାରର ପୁଣି ପାର୍ଟସରେ ବିଭକ୍ତ ହୋଇଥାଏ, ଯାହାକୁ ଆମେ ଟର୍ସିଆରୀ ରୁଟ୍ ବୋଲି କହିଥାଉ। ଠିକ୍ ଅଛି, ତାପରେ ଦେଖନ୍ତୁ କେତେ ଗୁଡ଼ିଏ ପ୍ଲାଣ୍ଟ ଅଛି ଯେଉଁ ପ୍ଲାଣ୍ଟରେ କି ଆପଣ ଟ୍ୟାପ୍ ରୁଟ୍ କେଉଁଟା ଜଣାପଡ଼ି ନଥାଏ। ଠିକ୍ ଅଛି, ତ ଏଇଠି ଦେଖନ୍ତୁ ଏଇ ଯେଉଁ ପଏଣ୍ଟଟା ଲେଖାଯାଇଛି ଯେ plants with roots as shown in don't have a main root, all roots seen similar and these are called fibrous। ଅର୍ଥାତ୍ ଆପଣଙ୍କର କେତେ ଗୁଡ଼ିଏ ପ୍ଲାଣ୍ଟ ରହିଛି ଯେଉଁଥିରେ କି ଟ୍ୟାପ୍ ରୁଟ୍ ଏଠି କେଉଁଠି ଜଣାପଡ଼ିବ ନାହିଁ, ଯେତେ ସାରା ରୁଟ୍ ରହିଛି ସବୁ ସିମିଲାର ଭଳିଆ ଦେଖିବାକୁ। ତ ଏଇଟାକୁ ଆମେ କହିଥାଉ ଫାଇବ୍ରସ୍ ରୁଟ୍। କ'ଣ ନା ଫାଇବ୍ରସ୍ ରୁଟ୍ ବୋଲି କହିଥାଉ। ତ ଏଇଟାର ଏକ୍ଜାମ୍ପଲ୍ କ'ଣ ଆମେ ଦେଇପାରିବା ଫାଇବ୍ରସ୍ ରୁଟ୍ର ନା ଆପଣଙ୍କର ଧାନ ହେଲା, ଆପଣଙ୍କର ମକା ହେଲା, ଆପଣଙ୍କର ଘାସ ହେଲା, ଆପଣଙ୍କର ଯେଉଁ ବାଉଁଶ ଗଛ ଦେଖିଥିବେ, ଏଇଟା ଆଇଦର ଆପଣଙ୍କର କୋକୋନଟ୍ ଗଛ ଯେଉଁଟା, ସରି, ଆପଣଙ୍କର ଯେଉଁ ରହିଛି ଆପଣଙ୍କର ନଡ଼ିଆ ଗଛ, ତ ନଡ଼ିଆ ଗଛର ଚେର ଦେଖିଥିବେ, ବାଉଁଶ ଗଛର ଚେର ଦେଖିଥିବେ, ସେଗୁଡ଼ା ହେଉଛି ଗୋଟେ ଗୋଟେ ଏକ୍ଜାମ୍ପଲ୍ ଅଫ୍ ଆପଣଙ୍କର ଫାଇବ୍ରସ୍ ରୁଟ୍। ଠିକ୍ ଅଛି, ତାପରେ ଆସିଲା ଦେଖନ୍ତୁ ଆପଣଙ୍କର ଯେ ଆପଣଙ୍କର ଯେଉଁ ପ୍ରଧାନ ମୂଳ ରହିଛି ବା ଆପଣଙ୍କର ଯେଉଁ ମୂଳ ରହିଛି ବା ରୁଟ୍ ରହିଛି, ତାର ଅଗ୍ରରେ ଟୋପି ଭଳି ଏମିତି ଥାଏ। ଠିକ୍ ଅଛି, ଏମିତି ଟୋପି ଭଳି ଷ୍ଟ୍ରକ୍ଚର ଥାଏ ବା ଏକ ଅଂଶ ଥାଏ, ଯାହାକୁ ଆମେ ମୂଳ ତ୍ରାଣ ବୋଲି କହିଥାଉ, ମୂଳ ତ୍ରାଣ ବୋଲି କୁହାଯାଇଥାଏ। ତ ଏଇ ଯେଉଁ ମୂଳ ତ୍ରାଣ ରହିଛି ବା ତାକୁ ଆମେ କହିପାରିବା ଯେଉଁ ରୁଟ୍ କ୍ୟାପ୍, ଠିକ୍ ଅଛି, ରୁଟ୍ କ୍ୟାପ୍, ଇଂଲିଶରେ ରୁଟ୍ କ୍ୟାପ୍ କିମ୍ବା ମୂଳ ତ୍ରାଣ ବୋଲି କୁହାଯାଇଥାଏ। ଇଏ କ'ଣ କରେ ନା ମୂଳକୁ ଯେଉଁ ମାଟି ସହିତ ଘଷି ହେଇକି କ୍ଷୟ ହେବାରୁ ମୂଳଟାକୁ ରକ୍ଷା କରିଥାଏ। କ'ଣ କରିଥାଏ ମୂଳ ତ୍ରାଣ ନା ଚେରକୁ ମାଟି ଦେହରୁ ଘଷି ହେଇକି କ୍ଷୟ ହେବାରୁ ରକ୍ଷା କରିଥାଏ। ଏହାକୁ ମୂଳ ତ୍ରାଣ କହିଥାନ୍ତି, ଠିକ୍ ଅଛି। କେଉଁଠି ଥାଏ ନା ମୂଳର ଅଗ୍ରଭାଗରେ ଥାଏ। ଆଉ ଏଇ ଯେଉଁ ଅଗ୍ରଭାଗ ମୂଳ ତ୍ରାଣକୁ ଛାଡ଼ିଦେଲେ ତା ପଛକୁ ଯାହା ରହିଛି, ଏଇ ପାର୍ଟଟା ହିଁ ଆପଣଙ୍କର ମାନେ କ'ଣ ବର୍ଦ୍ଧନଶୀଳ ଅଂଶ, ଯାହାକୁ କି ମୂଳକୁ ବୃଦ୍ଧି କରିଥାଏ, ଠିକ୍ ଅଛି। ତାପରେ କ'ଣ ଆସିବ ଆପଣଙ୍କର ଦେଖନ୍ତୁ ନା ଇଏ ଗଲା ଆପଣଙ୍କର ମୂଳ, ବୁଝିପାରିଲେ କେଉଁଟା ହେଉଛି ପ୍ରଧାନ ମୂଳ, କେଉଁଟା ଶାଖା ମୂଳ, କେଉଁଟା ପ୍ରଶାଖା ମୂଳ ଏବଂ ଆପଣଙ୍କର କେଉଁଟା ଟ୍ୟାପ୍ ରୁଟ୍ କହିଲି ଯେଉଁଟାକି ପ୍ରଧାନ ମୂଳ ଏବଂ ଆପଣଙ୍କର ଗୋଟେ ଫାଇବ୍ରସ୍ ରୁଟ୍ କହିଲି। ସେମିତି ଆପଣଙ୍କର ରହିଛି କ'ଣ ନା ମଡ଼ିଫାଏଡ଼୍ ରୁଟ୍। କ'ଣ ନା ମଡ଼ିଫାଏଡ଼୍ ରୁଟ୍ ରହିଛି। ମଡ଼ିଫାଏଡ଼୍ ରୁଟ୍ କ'ଣ ନା ମଡ଼ିଫାଏଡ଼୍ ରୁଟ୍ କହିଲେ ଆପଣଙ୍କର ଯେଉଁ ରୂପାନ୍ତରିତ ମୂଳ କହିଥାନ୍ତି, ଠିକ୍ ଅଛି। କ'ଣ ନା ରୂପାନ୍ତରିତ ମୂଳ। ଏଠି ଟିକେ ମେନସନ୍ ନାହିଁ ଟାଇପ୍ ଗୁଡ଼ାକ, ତ ଆପଣଙ୍କୁ ମୁଁ ଯାହା କହୁଛି ଆପଣ ନୋଟ୍ କରିନେବେ ଯେ ଆପଣଙ୍କର ଯେଉଁ ମଡ଼ିଫାଏଡ଼୍ ରୁଟ୍, ଯାହାକୁ ଆମେ ଓଡ଼ିଆରେ କହିଥାଉ ରୂପାନ୍ତରିତ ମୂଳ, ସିଏ ପୁଣି ଦୁଇ ପ୍ରକାରର ଅଛି। ସିଏ ପୁଣି କ'ଣ? ଗୋଟେ ହେଉଛି ସ୍ତମ୍ଭ ମୂଳ, ଆପଣଙ୍କର ଏକ୍ଜାମ୍ରେ ଆସିବ, ଗୋଟେ ହେଉଛି ସ୍ତମ୍ଭ ମୂଳ, ଗୋଟେ ହେଉଛି ଠେସ ମୂଳ। ତ ସ୍ତମ୍ଭ ମୂଳ ଆମେ କାହାକୁ କହିବା ନା ଆପଣ ଦେଖିଥିବେ ଯେ ସ୍ତମ୍ଭ ମୂଳ କହିଲେ କାଣ୍ଡରୁ ବାହାରିକିନା ଚେର ମାଟି ଭିତରକୁ ଯାଇଥାଏ। ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ବାନିୟନ୍ ଟ୍ରି, ଅର୍ଥାତ୍ ଆପଣଙ୍କର ବରଗଛ। ବରଗଛରୁ ଦେଖିଥିବେ ବରଗଛ ଯେଉଁ ଓହଳା ଆମେ କହିଥାଉ, ଅର୍ଥାତ୍ ସେଇଟା ହେଉଛି ତାର ଚେର, ସେଇଟା କାଣ୍ଡରୁ ବାହାରିକି ମାଟି ଭିତରକୁ ଯାଇଥାଏ। ତ ସେଇଟା ହେଉଛି ଆପଣଙ୍କର ସ୍ତମ୍ଭ ମୂଳ। ତାପରେ ଆପଣଙ୍କର ଠେସ ମୂଳ। ଆପଣଙ୍କର ଠେସ ମୂଳ କ'ଣ? ଏଇ ଯେଉଁ ଠେସ ମୂଳ ରହିଛି, ଏଇ ମୂଳ ବି କାଣ୍ଡରୁ ବାହାରିକିନା ସେ କ'ଣ କରିଥାଏ? ଗଛକୁ ଠେସି ରଖେ। ଅର୍ଥାତ୍ ଆପଣଙ୍କର ଫର୍ ଏକ୍ଜାମ୍ପଲ୍ ଆପଣଙ୍କର କିଆ ଗଛ, କିଆ ବୁଦା ଆପଣ ଦେଖିଥିବେ, ସେଥିରୁ ଯେଉଁ ଚେର ଗୁଡ଼ାକ ବାହାରିଛି ସେଇଟାକୁ ଆମେ କହିବା ଠେସ ମୂଳ। ଆପଣଙ୍କର ଏକ୍ଜାମ୍ରେ କୋଶ୍ଚିନ୍ ଆସିବ ଯେ କିଆ ଗଛର ମୂଳ ଏକ କେଉଁ ପ୍ରକାରର ମୂଳ? ସ୍ତମ୍ଭ ମୂଳ, ଠେସ ମୂଳ, ଭଣ୍ଡାର ମୂଳ, ଏମିତି ଆସିବ। ତ ମନେ ରଖିବେ ଠେସ ମୂଳ। ଯେଉଁ ପର୍ଟିକୁଲାର ଏକ୍ଜାମ୍ପଲ୍ ଦେଉଛି ସେ ପର୍ଟିକୁଲାର ଏକ୍ଜାମ୍ପଲ୍ ବି ଆପଣଙ୍କର କୋଶ୍ଚିନ୍ରେ ଆସିବ। ସେମିତି ଆପଣଙ୍କର ରହିଛି ଯେଉଁ ରୂପାନ୍ତରିତ ବା ମଡ଼ିଫାଏଡ଼୍ ରୁଟ୍ରେ ଆପଣଙ୍କର ଆଉ ଗୋଟେ ଆସିବ ଭଣ୍ଡାର ମୂଳ। ତ ଭଣ୍ଡାର ମୂଳ କ'ଣ ନା କେତେ ଗୁଡ଼ିଏ ରୁଟ୍ ରହିଛି ଯେଉଁଗୁଡ଼ାକ କ'ଣ ହୁଏ ନା ଯେଉଁଗୁଡ଼ାକର ଟ୍ୟାପ୍ ରୁଟ୍, ଯେଉଁ ମୂଳ ଗୁଡ଼ିକର ପ୍ରଧାନ ମୂଳ ଗୁଡ଼ିକ ଫୁଲି ଯାଇକିନା କ'ଣ ହୁଏ ନା ଭଣ୍ଡାର ମୂଳରେ ରୂପାନ୍ତରିତ ହୋଇଥାଏ। ଅର୍ଥାତ୍ କେତେ ଗୁଡ଼ିଏ ରୁଟ୍ ରହିଛି ଯେଉଁଥିରେ କି ଖାଦ୍ୟ ସଞ୍ଚିତ ହୋଇକି ରହିଥାଏ, ଯେଉଁଟାକି ଆମେ ଡାଇରେକ୍ଟଲି ଖାଇଥାଉ। ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ରାଡ଼ିସ୍ ହେଲା, କ୍ୟାରଟ୍ ହେଲା, ଅର୍ଥାତ୍ ଆପଣଙ୍କର ଯେଉଁ ମୂଳା ହେଲା, ଗାଜର ହେଲା, ସେଇଟା ଗୋଟେ ଗୋଟେ ହେଉଛି କ'ଣ ପ୍ରଧାନ ମୂଳ, ସେଇଟା ଫୁଲି ଯାଇକି ତା ଦେହରେ ଖାଦ୍ୟ ବା ଭଣ୍ଡାର ସଞ୍ଚିତ ହୋଇକି ରହିଥାଏ, ଠିକ୍ ଅଛି। ସେଇଟାକୁ ଆମେ କହିଥାଉ ଭଣ୍ଡାର ମୂଳ। ମୂଳା, ଗାଜର, ବିଟ୍, କନ୍ଦମୂଳ ହେଇପାରିବ। ତ ଏଗୁଡ଼ା ସବୁ ଆପଣଙ୍କର ଭଣ୍ଡାର ମୂଳ। ସେମିତି ଆପଣଙ୍କର ଆଉ ଗୋଟେ ରହିଛି ବାୟବୀୟ ମୂଳ, ଠିକ୍ ଅଛି। କ'ଣ ନା ବାୟବୀୟ ମୂଳ। ଦେଖନ୍ତୁ ଓଡ଼ିଆରେ ବହୁତ ଓଡ଼ିଆ ଆଉ ଇଂଲିଶରେ କହିବାକୁ ପଡ଼ୁଛି। ପିଲା କମ୍ପ୍ଲେନ୍ କରୁଛନ୍ତି ଯେ ଆମକୁ ଓଡ଼ିଆରେ କୁହନ୍ତୁ, କିଛି ପିଲା କହୁଛନ୍ତି ଆମକୁ ଇଂଲିଶରେ ଟିଚିଂ ଦିଅନ୍ତୁ। ତ ବାୟମୂଳ କ'ଣ, ବାୟବୀୟ ମୂଳ କ'ଣ ନା ଏଇ ମୂଳ କାଣ୍ଡରୁ ବାହାରେ, କିନ୍ତୁ ଇଏ ମାଟି ଭିତରକୁ ଯାଇନଥାଏ। ଇଏ ମାଟି ଭିତରକୁ ନ ଯାଇକିନା ଉପରେ ରହିଥାଏ, ଯେଉଁଟାକି ବାୟୁରୁ ଜଳୀୟବାଷ୍ପ ଗ୍ରହଣ କରିଥାଏ, ଠିକ୍ ଅଛି, ବା ଜଳୀୟବାଷ୍ପ ଶୋଷଣ କରିଥାଏ। ଇଏ ଆର ଏକ୍ଜାମ୍ପଲ୍ କ'ଣ ଯିବ? ସେ ଆପଣଙ୍କର ଆଖୁ ଯିବ, ମକା ଯିବ, ବରଗଛ ଯିବ, ଠିକ୍ ଅଛି। ତ ଏତିକ ହେଲା ଆପଣଙ୍କର ଟାଇପ୍ସ ଅଫ୍ ରୁଟ୍। ଅର୍ଥାତ୍ ଆମେ ଏଠି କେତେ ପ୍ରକାରର ଟାଇପ୍ସ ଅଫ୍ ରୁଟ୍ କହିଲେ ନା ଆମେ ଏଠି ଟ୍ୟାପ୍ ରୁଟ୍ କହିଲେ ଯେଉଁଟା ପ୍ରଧାନ ମୂଳ, ଗୋଟେ ଫାଇବ୍ରସ୍ ରୁଟ୍ କହିଲେ ଗୋଟେ ଆପଣଙ୍କର ଫାଇବ୍ରସ୍ର ଓଡ଼ିଆ ଟିକେ ଦେଖିନେବେ, ତାପରେ ଆପଣଙ୍କର ଫାଇବ୍ରସ୍କୁ ବୋଧେ ଗୁଚ୍ଛ ମୂଳ ନା କ'ଣ କହନ୍ତି, ଦେଖିନେବେ ଟିକେ। ତାପରେ ଆପଣଙ୍କର ମଡ଼ିଫାଏଡ଼୍ ରୁଟ୍ ଅର୍ଥାତ୍ ରୂପାନ୍ତରିତ ମୂଳ କହିଲେ, ସେ ରୂପାନ୍ତରିତ ମୂଳ ପୁଣି କେତେ ପ୍ରକାରର? ଗୋଟେ ସ୍ତମ୍ଭ ମୂଳ, ଗୋଟେ ଠେସ ମୂଳ, ଗୋଟେ ଭଣ୍ଡାର ମୂଳ, ଗୋଟେ ବାୟବୀୟ ମୂଳ। ତ ତାପରେ ଇଏ ଆସିଲା ରୁଟ୍ ସିଷ୍ଟମ୍ ସରିଗଲା। ଆପଣଙ୍କର ରୁଟ୍ର କାର୍ଯ୍ୟ ପଚାରିବ। ଆପଣମାନେ ଅଲରେଡ଼ି ଜାଣିଥିବେ ଯେଉଁ ରୁଟ୍ ପାର୍ଟ ରହିଛି ସେ କ'ଣ କରେ ନା ମାଟିକୁ ଜାବୁଡ଼ି ଧରି ରଖିଥାଏ, ଅର୍ଥାତ୍ ଆମର ମୃତ୍ତିକା କ୍ଷୟ ରୋକିଥାଏ। ତାପରେ କ'ଣ କରେ ଆପଣଙ୍କର ରୁଟ୍ ସାହାଯ୍ୟରେ ଯେଉଁ ୱାଟର ରହିଛି, ମିନେରାଲ ରହିଛି, ଏଇଟା ଉଦ୍ଭିଦ କ'ଣ କରେ ନା ରୁଟ୍ ସାହାଯ୍ୟରେ ମାଟିରୁ ସେଗୁଡ଼ାକୁ ସବୁ ଆବଜର୍ଭ କରିକିନା ପ୍ଲାଣ୍ଟସର ବିଭିନ୍ନ ପାର୍ଟକୁ ସେଇଟା ପଠାଇଥାଏ। ସେମିତି ଆପଣଙ୍କର କେତେ ଗୁଡ଼ିଏ ରୂପାନ୍ତରିତ ମୂଳ ରହିଛି ଦେଖିଲେ, ଯେମିତି ଆମେ ଗାଜର ହେଲା, ବିଟ୍ ହେଲା, ଏଗୁଡ଼ା ସବୁ କ'ଣ କରେ ନା ଏଗୁଡ଼ା ସବୁ ଖାଦ୍ୟ ସଞ୍ଚୟ କରିକି ରଖିଥାଏ ଏବଂ ଆପଣଙ୍କର ଷ୍ଟେମ୍କୁ ମଧ୍ୟ ଦୃଢ଼ତା ପ୍ରଦାନ କରିଥାଏ। ତ ଏଇଟା ଆପଣଙ୍କର ଆସିଲା ରୁଟ୍ର କାର୍ଯ୍ୟ। ତ ଆଉଥରେ ମୁଁ କହି ରଖୁଛି ଆପଣଙ୍କର ଯେ main parts of the plant ହେଉଛି ରୁଟ୍, ଷ୍ଟେମ୍, ଲିଭ୍ସ, ଫ୍ଲାୱାର ଏବଂ ଫ୍ରୁଟ୍ସ। ତ ଆପଣଙ୍କର ରୁଟ୍ସ, ତ ରୁଟ୍ସକୁ ଆମେ ମୂଳ କହିଥାଉ। ତ ରୁଟ୍ସ ହେଉଛି ଆପଣଙ୍କର କେତେ ପ୍ରକାରର ଆମେ ଦେଖିଲେ ନା ଏଠି ଗୋଟେ ଦେଖିଲେ ଆପଣଙ୍କର ଆପଣଙ୍କର ଟ୍ୟାପ୍ ରୁଟ୍, ଅର୍ଥାତ୍ ପ୍ରଧାନ ମୂଳ, ଯେଉଁଟାକି ପ୍ରଧାନ ମୂଳ, ଯେଉଁଟାକି ଆପଣଙ୍କର ସିଡ୍ସରୁ ପ୍ରଥମେ ବାହାରିକି ଚେରଟା ଯାଇଥାଏ ଏବଂ ଏଥିରୁ କେତେ ଗୁଡ଼ିଏ ଶାଖା ମୂଳ ବାହାରିଥାଏ, ପୁଣି ଶାଖା ମୂଳ ଡିଭାଇଡ଼ ହେଇକିନା ପ୍ରଶାଖା ମୂଳ ବାହାରିଥାଏ। ସେଇଟା ହେଲା ଆପଣଙ୍କର ଟ୍ୟାପ୍ ରୁଟ୍ ବା ପ୍ରଧାନ ମୂଳ। ଏବଂ ଏଠି ଆମେ ଦେଖିଲେ ଫାଇବ୍ରସ୍ ରୁଟ୍, ଅର୍ଥାତ୍ କେତେ ଗୁଡ଼ିଏରେ ଆପଣଙ୍କର ଟ୍ୟାପ୍ ରୁଟ୍ ପ୍ରଧାନ ମୂଳ ନଥାଏ ଏବଂ ସବୁଯାକ ଚେର ଏକା ଭଳିଆ ଦେଖିବାକୁ, ସେଟାକୁ ଆମେ କହିଥାଉ ଫାଇବ୍ରସ୍ ରୁଟ୍। ଫର୍ ଏକ୍ଜାମ୍ପଲ୍ ଧାନ, ମକା, ବାଉଁଶ, ନଡ଼ିଆ ଗଛର ଚେର, ଏଗୁଡ଼ା ସବୁ ଆପଣଙ୍କର ଫାଇବ୍ରସ୍ ରୁଟ୍ରେ। ଏବେ ତାପରେ ଆମେ ଦେଖିଲେ କ'ଣ, ସରି, ତାପରେ ଆମେ ଦେଖିଲେ କ'ଣ ମଡ଼ିଫାଏଡ଼୍ ରୁଟ୍। ତ ମଡ଼ିଫାଏଡ଼୍ ରୁଟ୍ରେ ଆମେ କ'ଣ ଦେଖିଲେ ନା ପ୍ରଥମେ ଆପଣଙ୍କର ଆସିଲା ସ୍ତମ୍ଭମୂଳ। ତ ସ୍ତମ୍ଭମୂଳ ଆସିଲା କ'ଣ ନା ସ୍ତମ୍ଭମୂଳରେ ଆପଣଙ୍କର କାଣ୍ଡରୁ ବାହାରିକି ଚେର କ'ଣ ହୁଏ, ମାଟି ଭିତରକୁ ଯାଇଥାଏ। ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ବରଗଛ। ତାପରେ ଆସିଲା ଦେଖନ୍ତୁ ଠେସମୂଳ। ଠେସମୂଳ କ'ଣ ନା ଠେସମୂଳ କହିଲେ ଏହି ମୂଳ ବି କାଣ୍ଡରୁ ବାହାରିଥାଏ, କାଣ୍ଡରୁ ବାହାରିକିନା ଆପଣଙ୍କର ଗଛକୁ ଠେସି ରଖିଥାଏ। ଫର୍ ଏକ୍ଜାମ୍ପଲ୍ କିଆ ଗଛ। ତାପରେ ଆମେ ଦେଖିଲେ ଭଣ୍ଡାର ମୂଳ। ଭଣ୍ଡାର ମୂଳ କ'ଣ ନା କେତେ ଗୁଡ଼ିଏ ଆପଣଙ୍କର ମୂଳ ସେଇଟା ରୂପାନ୍ତରିତ ହେଇକିନା ମାନେ ଭଣ୍ଡାର ମୂଳରେ ପରିଣତ ହୋଇଥାଏ। ଅର୍ଥାତ୍ ମୂଳା, ଗାଜର, ବିଟ୍, ଏଥିରେ ଖାଦ୍ୟ ସଞ୍ଚିତ ହେଇକି ରହିଥାଏ। ଅର୍ଥାତ୍ ପ୍ରଧାନ ମୂଳଟା ଫୁଲିଯାଏ, ସେଥିରେ ଖାଦ୍ୟ ରହେ, ଯେଉଁଟାକି ମୂଳା, ଗାଜର, ବିଟ୍ ଆମେ ଡାଇରେକ୍ଟ ଖାଇଥାଉ ସେ ମୂଳଟାକୁ। ତାପରେ ବାୟବ୍ୟ ମୂଳ। ବାୟବ୍ୟ ମୂଳ କ'ଣ? ଏଇ ମୂଳଟା କାଣ୍ଡରୁ ବାହାରିଥାଏ କିନ୍ତୁ ମାଟି ଭିତରକୁ ଯାଇନଥାଏ, ଉପରେ ଥାଏ, ଯେଉଁଟାକି ଜଳବାଷ୍ପ ଶୋଷଣ କରିଥାଏ। ତାକୁ ଆମେ କହିଥାଉ କ'ଣ ବାୟବ୍ୟ ମୂଳ। ଫର୍ ଏକ୍ଜାମ୍ପଲ୍ ଆଖୁ, ମକା, ବରଗଛ। ଏବଂ ଆମେ ଦେଖିଲେ ମୂଳର କାର୍ଯ୍ୟ କ'ଣ ନା ଉଦ୍ଭିଦର ଯେଉଁ ଚେର ରହିଛି ସେଟା ମାଟିକୁ ଜାବୁଡ଼ି ଧରି ରଖେ, ଅର୍ଥାତ୍ ଆମକୁ ମୃତ୍ତିକାକ୍ଷୟରୁ ରକ୍ଷା କରିଥାଏ ଏବଂ ଜଳ, ଖଣିଜ ଲବଣକୁ ଶୋଷଣ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। କେତେ ଗୁଡ଼ିଏ ରୂପାନ୍ତରିତ ମୂଳ ରହିଛି ଯିଏ ଖାଦ୍ୟ ସଞ୍ଚୟ କରି ରଖିଥାଏ ଏବଂ କାଣ୍ଡକୁ ଦୃଢ଼ତା ପ୍ରଦାନ କରିଥାଏ। ଏଇଟା ହେଉଛି ଆପଣଙ୍କର ମୂଳର କାର୍ଯ୍ୟ। ତାପରେ ଆସିଲା ଷ୍ଟେମ୍। ଷ୍ଟେମ୍ କହିଲେ ଆମେ କାଣ୍ଡ ବୁଝିଥାଉ। ତ କାଣ୍ଡ କାହାକୁ କୁହାଯାଏ ନା ଗୋଟିଏ ଉଦ୍ଭିଦର ଯେଉଁ ଅଂଶ ତାର ଯେଉଁ ସିଡ୍ସ ରହିଛି, ସିଡ୍ ଭିତରେ କ'ଣ ରହିଛି, ଏମ୍ବ୍ରିଓ ରହିଛି, ଅର୍ଥାତ୍ ସିଡ୍କୁ ଆମେ ଓଡ଼ିଆରେ ଗଜା କହିଥାଉ। ତ ଗଜାର ଯେଉଁ ଭ୍ରୂଣ ରହିଛି ସେଥିରୁ କ'ଣ ହୁଏ ନା ପ୍ରଥମେ ଯେତେବେଳେ ସିଡ୍ ଜର୍ମିନେସନ୍ ହୁଏ, ତ ସିଡ୍ ଜର୍ମିନେସନ୍ରୁ କ'ଣ ହୋଇଥାଏ, ପ୍ରଥମେ ଯେଉଁଟା ବାହାରିକିନା ଆପଣଙ୍କର ମାଟି ଉପରେ ବଢ଼ିଥାଏ ତାକୁ ଆମେ କାଣ୍ଡ କହିଥାଉ। ଅର୍ଥାତ୍ ଗୋଟିଏ ଉଦ୍ଭିଦର ଯେଉଁ ଅଂଶ ତାର ଗଜାର ଭ୍ରୂଣରୁ ବାହାରିକିନା ଉପରକୁ ବଢ଼ିଥାଏ ତାକୁ ଆମେ କାଣ୍ଡ କହିଥାଉ, ଅର୍ଥାତ୍ ଷ୍ଟେମ୍ କହିଥାଉ। ତ ଷ୍ଟେମ୍ ଆପଣଙ୍କର କ'ଣ, ଏଠି ଷ୍ଟେମ୍ର ଫିଗର ଆମେ ଦେଖିବା। ଏଇଟା ଦେଖନ୍ତୁ ଆପଣଙ୍କର ଇଂଲିଶରେ ଅଛି ବୋଥ୍ ଏବଂ ଓଡ଼ିଆରେ ବି ଅଛି। ତ ଏଇଟା ଦେଖନ୍ତୁ ଆପଣଙ୍କର ଆସିଲା ଷ୍ଟେମ୍ର ଫିଗର। ତ ଆମେ ଏଠି ଦେଖିବା ଫାଷ୍ଟରେ ଗଣ୍ଠି କାହାକୁ କୁହାଯାଏ ନା ଗଣ୍ଠି କାହାକୁ କୁହାଯାଇଥାଏ ନା କାଣ୍ଡର ଯେଉଁ ଅଂଶରୁ ଆପଣଙ୍କର ପତ୍ର ବାହାରେ ତାକୁ ଗଣ୍ଠି କୁହାଯାଏ। ଆପଣ ନୋଟ୍ କରିନିଅନ୍ତୁ, ଓଡ଼ିଆରେ ମୁଁ କହି ରଖୁଛି। ତ କାଣ୍ଡର ଯେଉଁ ଅଂଶରୁ ପତ୍ର ବାହାରିଥାଏ ତାକୁ ଗଣ୍ଠି କୁହାଯାଏ ଏବଂ ଏଇ ଗଣ୍ଠିକୁ ଆପଣଙ୍କର ଇଂଲିଶରେ କୁହାଯାଇଥାଏ ଏଠି ନୋଡ୍ ବୋଲି କୁହାଯାଇଥାଏ। ଏବଂ ଇଏ ଗୋଟେ ଗଣ୍ଠି ଏବଂ ଆଉ ଗୋଟେ ଗଣ୍ଠି, ଆର ଯେଉଁ ମଧ୍ୟବର୍ତ୍ତୀ ସ୍ଥାନକୁ କୁହାଯାଇଥାଏ ପବ। ଠିକ୍ ଅଛି, କ'ଣ କୁହାଯାଏ? ପବ। ଅର୍ଥାତ୍ ଦୁଇଟି ଗଣ୍ଠିର ମଧ୍ୟବର୍ତ୍ତୀ ସ୍ଥାନକୁ ପବ କୁହାଯାଏ, ଯାହାକୁ ଇଂଲିଶରେ ଇଣ୍ଟରନୋଡ୍ ବୋଲି କହିଥାନ୍ତି। ସେମିତି ଆପଣଙ୍କର ଦେଖନ୍ତୁ ଯେଉଁଠି ଆପଣଙ୍କର ଗଣ୍ଠିର ଯେଉଁଠୁ ଆପଣଙ୍କର ପତ୍ର ବାହାରିଥାଏ ସେଇଠାରେ କାଣ୍ଡ ଏବଂ ପତ୍ରର ମଧ୍ୟବର୍ତ୍ତୀ ସ୍ଥାନକୁ ଆପଣଙ୍କର କକ୍ଷ କୁହାଯାଇଥାଏ। ଅର୍ଥାତ୍ ଗଣ୍ଠିର ଯେଉଁଠାରୁ ପତ୍ର ବାହାରିଥାଏ, ଏଇଟା ହେଲା ଆପଣଙ୍କର ଧର ଗଣ୍ଠିରୁ ପତ୍ର ବାହାରିଲା, ଠିକ୍ ଅଛି। ତ ସେଇଠାରେ ଯେଉଁ କାଣ୍ଡ ଆଉ ପତ୍ରର ମଧ୍ୟବର୍ତ୍ତୀ ସ୍ଥାନକୁ, ଧର ଏଇଟା କାଣ୍ଡ ପତ୍ରର ମଧ୍ୟବର୍ତ୍ତୀ ସ୍ଥାନକୁ କୁହାଯିବ କକ୍ଷ। ସେଇ କକ୍ଷଠାରେ ଆପଣଙ୍କର କଳିକା ଥାଏ, ଯାହାକୁ କକ୍ଷ କଳିକା କୁହାଯାଇଥାଏ। ଏଇ କଳିକା କ'ଣ ହେଇକି ବଡ଼ ହେଇକିନା ଆପଣଙ୍କର ବା ଡେଭଲପ୍ ହେଇକିନା ଶାଖା, କାଣ୍ଡ, ଫୁଲରେ ପରିଣତ ହୋଇଥାଏ। ଠିକ୍ ଅଛି, ଆପଣମାନେ ବୁଝିପାରିଲେ ଯେ ଆପଣଙ୍କର ଷ୍ଟେମ୍ କାହାକୁ କୁହାଯାଇଥାଏ ନା ଯେଉଁ ଅଂଶ ଆପଣଙ୍କର ଗଜାର ଭ୍ରୂଣରୁ ବାହାରିକି ମାଟି ଉପରେ ବଢ଼ିଥାଏ ତାକୁ ଆମେ କାଣ୍ଡ କହିଥାଉ ଏବଂ କାଣ୍ଡର ଯେଉଁ ଅଂଶରୁ ପତ୍ର ବାହାରେ ତାକୁ ଆମେ ଗଣ୍ଠି କହିଥାଉ। ଦୁଇଟି ଗଣ୍ଠିର ମଧ୍ୟବର୍ତ୍ତୀ ସ୍ଥାନକୁ ପବ କୁହାଯାଇଥାଏ ଏବଂ ଆପଣଙ୍କର ଯେଉଁ କାଣ୍ଡ ଏବଂ ଯେଉଁଠୁ ପତ୍ର ବାହାରିଛି, ତ କାଣ୍ଡ ଆଉ ପତ୍ରର ମଧ୍ୟବର୍ତ୍ତୀ ସ୍ଥାନକୁ କକ୍ଷ କୁହାଯାଏ ଏବଂ ସେ କକ୍ଷରେ କଳିକା ଥାଏ, ଯାହାକୁ ଆମେ କକ୍ଷ କଳିକା ବୋଲି କହିଥାଉ ଏବଂ ଏଇ କଳିକା ବଡ଼ ହେଇ ଶାଖା, କାଣ୍ଡ, ଫୁଲରେ ପରିଣତ ହୋଇଥାଏ। ଠିକ୍ ଅଛି, ତ ସେଇ ପଏଣ୍ଟଟା ଏଠି ଆପଣଙ୍କର ଇଂଲିଶରେ ଲେଖାଯାଇଛି। ଯେଉଁ ପିଲାଙ୍କର ଇଂଲିଶ ଦରକାର ତ ସେମାନଙ୍କର ଏଠି ଇଂଲିଶରେ ଲେଖାଯାଇଛି। ସେମ୍ ଜିନିଷ ଏଠି, ସେମ୍ ଜିନିଷ ଆପଣଙ୍କର ଯେଉଁଟାକୁ ଆମେ ଗଣ୍ଠି କହିଥାଉ ଏଠି ନୋଡ୍ କହିଥାଉ, ଯେଉଁଠି ପବ କହିଥାଉ ଏଠି ଇଣ୍ଟରନୋଡ୍ କହିଥାଉ, ଏଇଠି ଜିନିଷ ଲେଖାଯାଇଛି। ତାପରେ କହିଲା ଷ୍ଟେମ୍ଟା ଆପଣଙ୍କର ଧୀରେ ଧୀରେ ଡେଭଲପ୍ ହେଇକିନା ଟ୍ରଙ୍କ, ଅର୍ଥାତ୍ ଆମେ ଗଛର ଯେଉଁ ଗଣ୍ଡି କହିଥାଉ ସେଇଥିରେ ସେଇଟା ପରିଣତ ହୋଇଥାଏ ଏବଂ ଏଇଟା ଗୋଟେ covered by thick covering known as bark। ଅର୍ଥାତ୍ ଆମେ ଯେଉଁ ଗୋଟେ ମାନେ କ'ଣ ଗୋଟେ ଥିକ୍ କଭରିଂ ଥାଏ ଯେଉଁଟା କୁ ଆମେ କହିଥାଉ ଛାଲ ବୋଲି, ବାର୍କ କହିଲେ ଯେଉଁଟା ଛାଲ ବୋଲି କହିଥାଉ। ତାପରେ ଇଏ କ'ଣ କରେ ନା ଆର କାର୍ଯ୍ୟ ବି ଆମେ ପଢ଼ିବା, ଠିକ୍ ଅଛି, ଷ୍ଟେମ୍ର। ତା ପୂର୍ବରୁ ଆମେ ପଢ଼ି ରଖିବା ଯେ ଟାଇପ୍ସ ଅଫ୍ ଷ୍ଟେମ୍। ତ ଟାଇପ୍ସ ଅଫ୍ ଷ୍ଟେମ୍ ଏଠି ଇନକ୍ଲୁଡ଼ ହେଇନି। ତ ଟାଇପ୍ସ ଅଫ୍ ଷ୍ଟେମ୍ କହିଲେ ଆପଣଙ୍କର ଗୋଟେ ରହିଛି ଷ୍ଟ୍ରଙ୍ଗ ଷ୍ଟେମ୍, ଠିକ୍ ଅଛି, ଗୋଟେ ଅଛି ଆପଣଙ୍କର ୱିକ୍ ଷ୍ଟେମ୍, ଠିକ୍ ଅଛି। ତାପରେ ଆପଣଙ୍କର ଅଛି ଗୋଟେ ମଡ଼ିଫାଏଡ଼୍ ଷ୍ଟେମ୍। ତ ଷ୍ଟ୍ରଙ୍ଗ ଷ୍ଟେମ୍ ଆପଣ ବୁଝିପାରୁଥିବେ, ଅର୍ଥାତ୍ ସବଳ କାଣ୍ଡ। ଯେଉଁ ଗଛର କାଣ୍ଡ ଗୁଡ଼ିକ ସବଳ ଅର୍ଥାତ୍ ଷ୍ଟ୍ରଙ୍ଗ, ତାକୁ ଆମେ କହିପାରିବା ସବଳ କାଣ୍ଡ। ତ ଷ୍ଟ୍ରଙ୍ଗ ଷ୍ଟେମ୍ କହିପାରିବା। ତ ଏଥିରେ ଆପଣଙ୍କର ଏକ୍ଜାମ୍ପଲ୍ ଯିବ ଆମ୍ବ ଗଛ ହେଲା, ପଣସ ହେଲା, ଆପଣଙ୍କର ବାଉଁଶ ଗଛ ହେଲା, ବାଇଗଣ ଗଛ ହେଲା, ଏଗୁଡ଼ା ସବୁ ତାର ଯେଉଁ କାଣ୍ଡ ରହିଛି ଏଗୁଡ଼ା ହେଉଛି ଷ୍ଟ୍ରଙ୍ଗ, ତେଣୁ ଏଗୁଡ଼ାକୁ କୁହାଯିବ ସବଳ କାଣ୍ଡ। ସେମିତି ଆପଣଙ୍କର ଆସିବ ୱିକ୍ ଷ୍ଟେମ୍, ଅର୍ଥାତ୍ ଆପଣଙ୍କର ଦୁର୍ବଳ କାଣ୍ଡ। ତ ୱିକ୍ ଷ୍ଟେମ୍ରେ କ'ଣ ଯିବ? ଆପଣଙ୍କର ଯେଉଁ ଲତା ଗୁଡ଼ାକ ଦେଖିଥିବେ, ଯେଉଁ ଲତା ଗୁଡ଼ାକ ଗଛ ଗୁଡ଼ା ଯାଇଛି, ସେଗୁଡ଼ାକ ହେଉଛି ଆପଣଙ୍କର ଦୁର୍ବଳ କାଣ୍ଡ। ଅର୍ଥାତ୍ ଆପଣଙ୍କର କଖାରୁ ଗଛ ହେଲା, ପୋଇ ଗଛ ହେଲା, ଯେଉଁଗୁଡ଼ା ସବୁ ମାଡ଼ିଥାଏ, ଠିକ୍ ଅଛି, ତ ତାକୁ ଆମେ କହିପାରିବା ଦୁର୍ବଳ କାଣ୍ଡ ବୋଲିକି, ଠିକ୍ ଅଛି। ଏଇଟା ଆସିଲା ୱିକ୍ ଷ୍ଟେମ୍। ସେମିତି ଆପଣଙ୍କର ଆସିଲା ମଡ଼ିଫାଏଡ଼୍ ଷ୍ଟେମ୍। ମଡ଼ିଫାଏଡ଼୍ ଷ୍ଟେମ୍ କ'ଣ ନା ଷ୍ଟେମ୍ ଗୁଡ଼ାକ ମଡ଼ିଫାଏ ହେଇଥାଏ, ଅର୍ଥାତ୍ ଷ୍ଟେମ୍ ଗୁଡ଼ାକ ମଡ଼ିଫାଏ ହେଇକିନା ହେଇଥାଏ କ'ଣ ନା ଖାଦ୍ୟ ସଞ୍ଚୟ କରନ୍ତି ଏବଂ କିଛି ଅଛନ୍ତି ଜଳ ସହିତ ଉଭୟ ଖାଦ୍ୟ ମଧ୍ୟ ସଞ୍ଚୟ କରିଥାନ୍ତି। ଫର୍ ଏକ୍ଜାମ୍ପଲ୍, ମଡ଼ିଫାଏ ଷ୍ଟେମ୍ ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ଫୁଡ଼୍ ଷ୍ଟୋରିଂ ଷ୍ଟେମ୍, ଅର୍ଥାତ୍ ଖାଦ୍ୟ ସଞ୍ଚୟକାରୀ କାଣ୍ଡ, ଅର୍ଥାତ୍ ଏଇ କାଣ୍ଡ ରୂପାନ୍ତରିତ ହେଇକିନା ମାଟି ଭିତରକୁ ଯାଇଥାଏ, ଠିକ୍ ଅଛି। କ'ଣ ହୁଏ ନା ଏଇ କାଣ୍ଡ ରୂପାନ୍ତରିତ ହେଇକିନା ମାଟି ଭିତରକୁ ଯାଇଥାଏ, ଯେଉଁଟାକି ଆପଣଙ୍କର ଖାଦ୍ୟ ସଞ୍ଚୟ ହେଇକି ରହିଥାଏ। ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ହେଲା ଅଦା ହେଲା, ଆପଣଙ୍କର ଆଳୁ ହେଲା, ଆପଣଙ୍କର ପିଆଜ ହେଲା, ଏଗୁଡ଼ା ହେଉଛି ସବୁ ଗୋଟେ ଗୋଟେ କ'ଣ, ଏଗୁଡ଼ା ସବୁ ଗୋଟେ ଗୋଟେ ରୂପାନ୍ତରିତ କାଣ୍ଡ, ଯେଉଁଟାକି ଖାଦ୍ୟ ସଞ୍ଚୟ କରି ରଖିଲା, ଆମେ ସେଇଟା ଡାଇରେକ୍ଟ ଖାଇଥାଉ, ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର ଗୋଟେ ରୂପାନ୍ତରିତ କାଣ୍ଡ, ଯେଉଁଟାକି ଫୁଡ଼୍ ଷ୍ଟୋରିଂ ଷ୍ଟେମ୍ ବୋଲି ଆମେ କହିପାରିବା। ଏବଂ ଆଉ କେତେକ ମାନେ ଉଦ୍ଭିଦ ଅଛନ୍ତି ଯାହାର ଷ୍ଟେମ୍ ଗୁଡ଼ାକ କ'ଣ ହେଇଥାଏ, ଉଭୟ ୱାଟର ଏବଂ ଫୁଡ଼୍ ଷ୍ଟୋର୍ କରିଥାନ୍ତି। ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ଅପୁନସିଆ, ଯେଉଁଟାକି ଆମେ ଓଡ଼ିଆରେ କହିଥାଉ ନାଗଫେଣୀ ଗଛ, ସପ୍ତଫେଣୀ ଗଛ, ଏଗୁଡ଼ାକର ସବୁ କ'ଣ ହେଇଥାଏ, ଏଠି ଆପଣଙ୍କର ଲେଖାଯାଇଛି। ଦେଖନ୍ତୁ, ଆପଣଙ୍କର ଅପୁନସିଆ ଆପଣଙ୍କର ଏଠି ଲେଖାଯାଇଛି, ସେଇଟା ଆମେ ପଢ଼ିବା। ତ ଏତିକ କଥା ଆପଣ ବୁଝିପାରିଲେ ଯେ ଷ୍ଟେମ୍ର ଫିଗରରେ ଆସିଲା ଗଣ୍ଠି, ପବକଣ, କକ୍ଷ କ'ଣ, କକ୍ଷ କଳିକା କ'ଣ ମୁଁ କହିଲି, ଏବଂ ଷ୍ଟେମ୍ କେତେ ପ୍ରକାରର। ଷ୍ଟେମ୍ ହେଉଛି ମୁଖ୍ୟତଃ ଗଠନ ଦୃଷ୍ଟିରୁ ଦେଖିଲେ ମୁଖ୍ୟତଃ ଦୁଇ ପ୍ରକାରର, ଗୋଟେ ହେଉଛି ଷ୍ଟ୍ରଙ୍ଗ ଷ୍ଟେମ୍, ଗୋଟେ ହେଉଛି ଆପଣଙ୍କର ୱିକ୍ ଷ୍ଟେମ୍। ଷ୍ଟ୍ରଙ୍ଗ ଷ୍ଟେମ୍ରେ ଆପଣଙ୍କର ଯିବ ଯାହାର କାଣ୍ଡ ଷ୍ଟ୍ରଙ୍ଗ ତାକୁ ଷ୍ଟ୍ରଙ୍ଗ ଷ୍ଟେମ୍, ଯାହାର କାଣ୍ଡ ମାନେ ୱିକ୍ ତାକୁ ୱିକ୍ ଷ୍ଟେମ୍ କୁହାଯାଏ। ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ଲତା ଜାତୀୟ ଗଛ ଯେଉଁଗୁଡ଼ାକ ରହିଛି ସେଗୁଡ଼ା ସବୁ ୱିକ୍ ଷ୍ଟେମ୍ରେ ଯିବେ। ତାପରେ ଆପଣଙ୍କର ଗୋଟେ ଆସିଲା ମଡ଼ିଫାଏଡ଼୍ ଷ୍ଟେମ୍। ମଡ଼ିଫାଏଡ଼୍ ଷ୍ଟେମ୍ରେ ଗୋଟେ ଖାଦ୍ୟ ସଞ୍ଚିତ ହୋଇକି ରହିଥାଏ, ଯେଉଁଟା ଅଦା, ଆଳୁ, ପିଆଜ, ଓଲୁଅ, ଏଗୁଡ଼ା ସବୁ ରୂପାନ୍ତରିତ କାଣ୍ଡ, ଯେଉଁଟାକି ଫୁଡ଼୍ ଷ୍ଟୋରିଂ ଷ୍ଟେମ୍ କହିପାରିବା। ଏବଂ କେତେ ଗୁଡ଼ିଏ ଆପଣଙ୍କର ଉଭୟ ୱାଟର ଏବଂ ଫୁଡ଼୍ ଷ୍ଟୋର୍ କରିଥାନ୍ତି। ଫର୍ ଏକ୍ଜାମ୍ପଲ୍ ନାଗଫେଣୀ ଏବଂ ସପ୍ତଫେଣୀ ଗଛ, ଇଏ ବି ଦୁଇଟା ଗୋଟେ ଗୋଟେ ରୂପାନ୍ତରିତ ଗଛ, ଠିକ୍ ଅଛି। ଏହା ଛଡ଼ା ଆପଣଙ୍କର ଆଉ ଗୋଟେ ମଧ୍ୟ ଷ୍ଟେମ୍ ଆପଣଙ୍କର ପଡ଼ିବ, ଗୋଟେ ହେଉଛି ସପୋର୍ଟିଂ ଷ୍ଟେମ୍। ସପୋର୍ଟିଂ ଷ୍ଟେମ୍ କହିଲେ ସହାୟକ କାଣ୍ଡ, ଅର୍ଥାତ୍ ସହାୟକ କାଣ୍ଡ କ'ଣ, ଏଇଟା ବି ଗୋଟେ ଟାଇପ୍ ଅଫ୍ ମାନେ ମଡ଼ିଫାଏଡ଼୍ ଷ୍ଟେମ୍। ତ ଏଥିରେ କ'ଣ ହୁଏ ନା ଏ କାଣ୍ଡ ପତ୍ରର କକ୍ଷରୁ ବାହାରିକିନା କ'ଣ ହେଇଥାଏ ନା ଏଇ କାଣ୍ଡ ପତ୍ରର କକ୍ଷରୁ ବାହାରିଥାଏ। ଫର୍ ଏକ୍ଜାମ୍ପଲ୍ ଆପଣଙ୍କର କଖାରୁ ଗଛ, ଠିକ୍ ଅଛି। କଖାରୁ ଗଛର ସେ କହୁଛି ଯେ ଏଇ କାଣ୍ଡଟା ପତ୍ର କକ୍ଷରୁ ବାହାରିଥାଏ, ଯାହାକୁ ଆମେ ଆକର୍ଷ ବୋଲି କହିଥାଉ, ଆକର୍ଷି, ଠିକ୍ ଅଛି। ଆକର୍ଷି ବା ଆକର୍ଷ ଯେଉଁଟା ବି ଲେଖିପାରିବେ, ତ ତାକୁ ଆକର୍ଷ ବୋଲି କୁହାଯାଇଥାଏ। ଏଇଟା କ'ଣ କରେ ନା ଆପଣଙ୍କର ଯେଉଁ ଯେତିକ ସାରା ଆପଣଙ୍କର କଲରା ହେଲା, ଜହ୍ନି ହେଲା, ଲାଉ ଗଛ ହେଲା, ତ ଇଏ କ'ଣ କରେ ନା ସେମାନଙ୍କୁ ଏହାକୁ ଉପରକୁ ମାଡ଼ିବାରେ ସାହାଯ୍ୟ କରିଥାଏ। ଦେଖିଥିବେ ଆପଣଙ୍କର ବାଡ଼ିରେ ଯେଉଁ କଖାରୁ ଗଛ, କଲରା ଗଛ ଲାଗିଥାଏ ଏବଂ ତାକୁ କ'ଣ ଯେଉଁ ଉପରକୁ ମଡ଼ା ଯାଇଥାଏ, ତ ଉପରକୁ ମାଡ଼ିବାରେ କିଏ ସାହାଯ୍ୟ କରିଥାଏ ନା ସେଇ ଗଛର ଯେଉଁ ଆକର୍ଷିଟି ଥାଏ। ଆକର୍ଷିଟି କ'ଣ ନା ଏଇ ସେଇଟା ହେଉଛି ଗୋଟେ ଟାଇପ୍ ଅଫ୍ କାଣ୍ଡ, ଯେଉଁଟାକି ପତ୍ରର କକ୍ଷରୁ ବାହାରିଥାଏ, ଆପଣମାନେ ଦେଖିଥିବେ, ଠିକ୍ ଅଛି। ତ ତାପରେ ଆମେ ପଢ଼ିବା ଯେ କାଣ୍ଡର କାର୍ଯ୍ୟ କ'ଣ, ଅର୍ଥାତ୍ ଫଙ୍କସନ୍ କ'ଣ ନା ଇଏ ସପୋର୍ଟ ପ୍ରଦାନ କରେ। ଫାର୍ଷ୍ଟ ପଏଣ୍ଟ ଅଛି ସପୋର୍ଟ, ଅର୍ଥାତ୍ ଇଏ ପ୍ଲାଣ୍ଟକୁ ସପୋର୍ଟ ପ୍ରଦାନ କରେ, ଗୋଟେ ଷ୍ଟ୍ରକ୍ଚର ବି ପ୍ରଦାନ କରିଥାଏ। ତାପରେ ଆସିଲା ଏଇ କାଣ୍ଡ ହିଁ ଆପଣଙ୍କର ଯେଉଁ ଫ୍ଲାୱାର ହେଲା, ଲିଭ୍ସ ହେଲା, ବଡ଼୍ସ ହେଲା, ଏଗୁଡ଼ାକ ସବୁ ଧରି ରଖିଥାଏ। ସେମିତି ଆସିଲା ଆପଣଙ୍କର ଟ୍ରାନ୍ସପୋର୍ଟେସନ୍। ଟ୍ରାନ୍ସପୋର୍ଟେସନରେ କ'ଣ ସାହାଯ୍ୟ କରିଥାଏ ନା ଆପଣଙ୍କର ପ୍ଲାଣ୍ଟ ରୁଟ୍ ସାହାଯ୍ୟରେ ୱାଟର ମିନେରାଲ ଆଣିଲା, ସେଇଟା ଯେଉଁ ଷ୍ଟେମ୍ ରହିଛି, ଷ୍ଟେମ୍ ଭିତରେ ଆପଣଙ୍କର ଜାଇଲେମ୍ ଫ୍ଲୋଏମ୍ ଟିସ୍ୟୁ ରହିଛି, ତା ମଧ୍ୟ ଦେଇକି ବିଭିନ୍ନ ପାର୍ଟସକୁ ଯାଇଥାଏ, ଅର୍ଥାତ୍ ଇଏ ଟ୍ରାନ୍ସପୋର୍ଟେସନ୍ କାର୍ଯ୍ୟ ମଧ୍ୟ କଲା। ସେମିତି ଆପଣଙ୍କର ଷ୍ଟୋରେଜ୍। ଷ୍ଟୋରେଜ୍ କ'ଣ ଆମେ ଏଠି ପଢ଼ିଲେ କେତେ ଗୁଡ଼ିଏ ଆପଣଙ୍କର ରୂପାନ୍ତରିତ କାଣ୍ଡ ରହିଛି, ଯିଏକି ଉଭୟ ଜଳ ଏବଂ ଖାଦ୍ୟ ମଧ୍ୟ ସଞ୍ଚିତ କରି ରଖିଥାଏ। ତ ଫର୍ ଏକ୍ଜାମ୍ପଲ୍ ଆମେ ଦେଖିଥିଲେ ନାଗଫେଣୀ, ସପ୍ତଫେଣୀ, ଯେଉଁଟାକି ଆପଣଙ୍କର ଆଳୁ ହେଲା, ପିଆଜ ହେଲା, ଓଲୁଅ ହେଲା, ଏଗୁଡ଼ା ସବୁ ଗୋଟେ ଗୋଟେ ମଡ଼ିଫାଏଡ଼୍ ଷ୍ଟେମ୍। ତାପରେ ଆପଣଙ୍କର ରିପ୍ରଡକ୍ସନ୍, ଅର୍ଥାତ୍ ରିପ୍ରଡକ୍ସନ୍ କ'ଣ, କେତେ ଗୁଡ଼ିଏ ପ୍ଲାଣ୍ଟ ଅଛି ଯାହାର କାଣ୍ଡରୁ କାଟି ଆଣିକି ଆପଣ ଲଗେଇଦେବେ, ସେଥିରୁ ପୁଣି ନୂତନ ଗଛ ହେବ, ସେଇଟା ଆପଣ ହେବ ଆପଣଙ୍କର ରିପ୍ରଡକ୍ସନ୍ରେ ହେଲ୍ପ କଲା। ସେମିତି ଆପଣଙ୍କର ଗାର୍ଡ଼। ଗାର୍ଡ଼ କହିଲେ ଏଇଟା ପ୍ରୋଟେକ୍ଟ କରେ ଷ୍ଟେମ୍ କାହାକୁ ନା ଜାଇଲେମ୍ ଏବଂ ଫୋଏଲ୍ ଯେଉଁ ଡକ୍ଟ ରହିଛି ତା ଭିତରେ, ଯାହା ମଧ୍ୟ ଦେଇକି ଆପଣଙ୍କର ଜାଇଲେମ୍ ଦେଇକି ଫୁଡ଼୍, ସରି, ଜାଇଲେମ୍ ଦେଇକି ୱାଟର ଟ୍ରାନ୍ସପୋର୍ଟ ହୋଇଥାଏ ଏବଂ ଫାଇଲମ୍ ଯେଉଁ ଫ୍ଲୋଏମ୍ ଦେଇକିନା ଆପଣଙ୍କର ଫୁଡ୍ ଟ୍ରାନ୍ସପୋର୍ଟ ହେଇଥାଏ, ଠିକ୍ ଅଛି। ତାପରେ ଆସିଲା ଏଇଠି ଯେଉଁଟା କହିଲି ଅପୁନ୍ସିଆ, ଅର୍ଥାତ୍ ଆପଣଙ୍କର ନାଗଫେଣୀ ଗଛରେ ଯେଉଁ ଷ୍ଟେମ୍ଟା ରହିଛି ସେଇଟା ମଡ଼ିଫାଏଡ଼୍ ହେଇଯାଏ। କ'ଣ ଆପଣ ଦେଖିଥିବେ ଗୋଟେ ଫ୍ଲେସି ଷ୍ଟ୍ରକ୍ଚର, ଅର୍ଥାତ୍ ଯେଉଁ ନାଗଫେଣୀ ଗଛ ଦେଖିଥିବେ ଗୋଟେ ମୋଟା ଆକାରର, ତା ପତ୍ର ତ ଆମେ କହିପାରିବାନି, ସେଇଟା କାଣ୍ଡ ମଡ଼ିଫାଏଡ଼୍ ହେଇଥାଏ, ଥିକ୍ ଫ୍ଲେସି ଷ୍ଟ୍ରକ୍ଚର, ଯେଉଁଟାକି ଷ୍ଟୋର୍ କରିଥାଏ ଫୁଡ଼୍ ଏବଂ ୱାଟର୍ ମଧ୍ୟ ଷ୍ଟୋର୍ କରିଥାଏ, ଠିକ୍ ଅଛି। ତାପରେ ଆପଣଙ୍କର ଆସିଲା ଦେଖନ୍ତୁ, ଏଇଟା ଆପଣଙ୍କର ଷ୍ଟେମ୍ ସରିଗଲା। ଆପଣ ବୁଝିପାରୁଥିବେ ଯେ ଷ୍ଟେମ୍ର ଷ୍ଟ୍ରକ୍ଚର ଆମେ ଏଠି ଦେଖିଲେ ଏବଂ ଷ୍ଟେମ୍ର କେତେ ପ୍ରକାର ଟାଇପ୍ ଦେଖିଲେ, ୱିକ୍ ଷ୍ଟେମ୍, ଆପଣଙ୍କର ଷ୍ଟ୍ରଙ୍ଗ ଷ୍ଟେମ୍, ଆପଣଙ୍କର ମଡ଼ିଫାଏଡ଼୍ ଷ୍ଟେମ୍, ତାପରେ ଆପଣଙ୍କର ସପୋର୍ଟିଂ ଷ୍ଟେମ୍ ଆମେ ଦେଖିଲେ। ତାପରେ ଆପଣଙ୍କର ଆସିଲା କ'ଣ ନା ଷ୍ଟେମ୍ର କାର୍ଯ୍ୟ ଆମେ ଦେଖିଲେ। ତାପରେ ଆସିଲା ଦେଖନ୍ତୁ ଆପଣଙ୍କର ଲିଭ୍ସ, ଠିକ୍ ଅଛି। କ'ଣ ନା ଲିଭ୍ସ। ତ ଲିଭ୍ସ ଆପଣଙ୍କର କ'ଣ ଆସିଲା ଦେଖନ୍ତୁ ନା ପତ୍ର। ତ ପତ୍ରକୁ ଆମେ ଉଦ୍ଭିଦର ରୋଷେଇ ଘର ବୋଲି କହିଥାଉ। ତ କାହିଁକି କହିଥାଉ ସେଟା ଆମେ କାର୍ଯ୍ୟରେ ପଢ଼ିବା। ତାପରେ ଦେଖନ୍ତୁ ଲିଭ୍ସ, ଅର୍ଥାତ୍ ଲିଭ୍ସର ଏଠି ଆମେ ଫାଷ୍ଟ ଆପଣ ଦେଖିବା କ'ଣ ନା ପତ୍ରର ଆମର ଦେଖିବା। ଦେଖନ୍ତୁ, ଆମେ ପ୍ରଥମେ ଫିଗର ଦେଖିବା, ଠିକ୍ ଅଛି। ପତ୍ରର କ'ଣ ଦେଖିବା ନା ପତ୍ରର ଆମେ ଫିଗର ଦେଖିବା। ତ ଫିଗରରେ ଦେଖନ୍ତୁ ପତ୍ରର ଯେଉଁ ରହିଛି, ଦେଖନ୍ତୁ ଏଇ ଯେଉଁ ଦନ୍ତୁରିତ ଅଂଶ ରହିଛି, ଧର ଗୋଟେ ମନ୍ଦାର ପତ୍ର ନିଅନ୍ତୁ ଆପଣ, ଦେଖନ୍ତୁ ଗୋଟେ ମନ୍ଦାର ପତ୍ର ନିଅନ୍ତୁ, ଏଇ ଯେଉଁ ଏମିତି ଦନ୍ତୁରିତ ଅଂଶ ରହିଛି ଏଇ ଚାରିପଟକୁ, ଏଇଟାକୁ କୁହନ୍ତି ଆପଣଙ୍କର ଫଳକ। କ'ଣ କୁହାଯାଏ? ଫଳକ। ତାପରେ ଦେଖନ୍ତୁ ଏଇ ଯେଉଁ ମଧ୍ୟ, ଏଇ ଯେଉଁ ମିଡ୍ ଲାଇନ୍ ଗୋଟେ ଯାଇଛି, ଏଇ ଯେଉଁ ମୋଟାଟା, ଏଇଟାକୁ କୁହନ୍ତି ଆପଣଙ୍କର ମଧ୍ୟଶିରା। କ'ଣ? ମଧ୍ୟଶିରା। ସିଏ ପୁଣି ଏମିତି ଶାଖାରେ ବିଭକ୍ତ ହେଇଛି, ତାକୁ କୁହନ୍ତି ଶାଖା ଶିରା। ସେଥିରୁ ପୁଣି ଆପଣଙ୍କର ପ୍ରଶାଖା ସବୁ ବାହାରିଛି, ତ ସେଇଟାକୁ କୁହନ୍ତି ପ୍ରଶାଖା ଶିରା। ଏବଂ ପତ୍ରଟି ଉଦ୍ଭିଦ ସହିତ ଯାହାଦ୍ୱାରା ଏଠି ଲାଗି ରହିଛି, ଏଇଟାକୁ କହିଥାନ୍ତି ବୃନ୍ତ। ଅର୍ଥାତ୍ ବୃନ୍ତ ଦ୍ୱାରା ପତ୍ରଟି ଉଦ୍ଭିଦ ସହିତ ଲାଗି ରହିଥାଏ ଏବଂ ପତ୍ରରେ ଯେଉଁ ଓସାରିଆ ଅଂଶଟି ରହିଲା ତାକୁ ଆମେ ଫଳକ କହିଲେ, ଅର୍ଥାତ୍ ଏଇ ପାର୍ଟଟାକୁ ଆମେ କହିଲେ ଫଳକ ବୋଲିକି କହିଲେ, ଠିକ୍ ଅଛି। କ'ଣ ନା ଫଳକ ଅର୍ଥାତ୍। ତାପରେ ଆପଣଙ୍କର ଦେଖନ୍ତୁ ଏଇ ଯେଉଁ ବୃନ୍ତ ରହିଛି, ତ କେତେକ ଉଦ୍ଭିଦର ପତ୍ରରେ ବୃନ୍ତ ଥାଏ ଏବଂ କେତେକ ପତ୍ରର ଉଦ୍ଭିଦରେ, ସରି, କେତେକ ଉଦ୍ଭିଦର ପତ୍ରରେ ବୃନ୍ତ ଥାଏ, କେତେକ ଉଦ୍ଭିଦର ପତ୍ରରେ ବୃନ୍ତ ନଥାଏ। ତ ଯେଉଁ ଉଦ୍ଭିଦର ପତ୍ରରେ ଆପଣଙ୍କର ବୃନ୍ତ ଥାଏ ତାକୁ ଆମେ କହିଥାଉ ସବୃନ୍ତକ ପତ୍ର ବା ସବୃନ୍ତକ ପତ୍ର, ଠିକ୍ ଅଛି। କ'ଣ ନା ଆପଣଙ୍କର ଆମ୍ବ ପତ୍ର ହେଲା, ଆପଣଙ୍କର ପଣସ ପତ୍ର ହେଲା, ସେଗୁଡ଼ାକରେ ସବୁ ଏମିତି ବୃନ୍ତ ଥାଏ, ଯେଉଁଟାକି ଆମେ ଡେମ୍ଫ ଭଳିଆ କହିଥାଉ, ତ ତାକୁ କୁହାଯିବ ସବୃନ୍ତକ। ଏବଂ କେତେକ ଗଛର ପତ୍ର ଅଛି ଯେଉଁଥିରେ ବୃନ୍ତକ ନଥାଏ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ପଲ୍ ଆସିବ ରଙ୍ଗଣୀ ଗଛର ପତ୍ର। ଅର୍ଥାତ୍ ମୁଁ ଯେଉଁ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ାକ କହୁଛି ସେଇ ସେଇ ଏକ୍ଜାମ୍ପଲ୍ ବି ପର୍ଟିକୁଲାର ଆପଣଙ୍କର ଏକ୍ଜାମ୍ରେ ଆସୁଛି ଯେ ରଙ୍ଗଣୀ ଗଛର ପତ୍ର ଗୋଟେ ସବୃନ୍ତକ ନା ଅବୃନ୍ତକ ପଚାରିବ, ତ ରଙ୍ଗଣୀ ଗଛର ପତ୍ର ହେଉଛି ଗୋଟେ ଅବୃନ୍ତକ ପତ୍ର, ଠିକ୍ ଅଛି। ଏଇଟା ହେଲା ଆପଣଙ୍କର ପତ୍ର। ତାପରେ ପୁଣି ଆମେ ଦେଖିବା ପତ୍ରକୁ ପୁଣି ଏଗେନ୍ ଦୁଇ ଭାଗରେ ମଧ୍ୟ ବିଭକ୍ତ କରାଯାଇଛି। ଅର୍ଥାତ୍ କ'ଣ ଆପଣଙ୍କର ଏଇ ଯେଉଁ ଫଳକ ଦେଖିଲେ, ଏଇ ଯେଉଁ ଫଳକ, ତ ଏଇ ଫଳକ କ'ଣ ହୁଏ ନା କେତେ ଗୁଡ଼ିଏ ପାର୍ଟସରେ ବିଭକ୍ତ ହେଇଥାଏ, ତାକୁ କହନ୍ତି କ'ଣ ନା ପତ୍ରକ। ଅର୍ଥାତ୍ ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ସଜନା ପତ୍ର ଦେଖିଥିବେ, ସଜନା ପତ୍ର ହେଲା, ଶିମ୍ବ ପତ୍ର ହେଲା, ସେଗୁଡ଼ା ସବୁ କ'ଣ ହେଇଥାଏ, ସେଠି ଏମିତି ଗୋଟିକିଆ ପତ୍ର ତ ନଥାଏ। ଏଇ ଫଳକ କ'ଣ ହେଇଥାଏ ନା ସେଥିରେ ଛୋଟ ଛୋଟ ପାର୍ଟରେ ବିଭକ୍ତ ହେଇଥାଏ। ଅର୍ଥାତ୍ ଏଇଟା ଗୋଟେ ପତ୍ର ଆସିଛି ନା, ଏଇଠୁ ପୁଣି ଗୋଟେ ଡେମ୍ଫ ବାହାରିଛି, ଏ ଛୋଟ ଛୋଟ ପାର୍ଟସରେ ବିଭକ୍ତ ହେଇଛି ଏଇ ଯେଉଁ ଫଳକଟା। ତ ଏଇ ଯେଉଁ ଛୋଟ ଛୋଟ ପତ୍ର ରହିଛି ଏହାକୁ କହନ୍ତି ପତ୍ରକ। ଏଇଠି ଫର୍ ଏକ୍ଜାମ୍ପଲ୍ ଏଠି ଦେଖନ୍ତୁ ପତ୍ରକ, ଠିକ୍ ଅଛି। ଗୋଟେ ଫର୍ ଏକ୍ଜାମ୍ପଲ୍ ଏ ପତ୍ର ଦେଖନ୍ତୁ, ଏ ପତ୍ର ଦେଖନ୍ତୁ, ତ ଏଇଟାର ଯେଉଁ ଓସାରିଆ ପତ୍ରକୁ ଏଇଟାକୁ ଫଳକ କୁହାଯାଏ, କିନ୍ତୁ ଏ ଗଛର ଫଳକ ଦେଖନ୍ତୁ କେତେ ଛୋଟ ଛୋଟ ପାର୍ଟରେ ବିଭକ୍ତ ହେଇଛି, ଏଇଟାକୁ କହିଥାନ୍ତି ଆପଣଙ୍କର ପତ୍ରକ ବୋଲି କୁହାଯାଇଥାଏ। ତ ପତ୍ରକ କ'ଣ ବୁଝିପାରିଲେ ଆପଣ ଯେ ଆସିଲା ଆପଣଙ୍କର ଯେ ଆମେ ଜାଣିଲେ ଯେ ଲିଭ୍ସ ବା ପତ୍ରର ଯେଉଁ ଓସାରିଆ ଅଂଶ ରହିଛି ତାକୁ ଫଳକ କୁହାହେଲା। ଇଏ ବୃନ୍ତ ସାହାଯ୍ୟରେ ଉଦ୍ଭିଦ ସହିତ ଲାଗି ରହିଥାଏ। ବୃନ୍ତର ଉପସ୍ଥିତି ଅନୁସାରେ ଦୁଇ ପ୍ରକାରର ହେଲା, ଗୋଟେ ସବୃନ୍ତକ, ଗୋଟେ ହେଲା ଆପଣଙ୍କର ଅବୃନ୍ତକ। ଏବଂ ଏଇ ଫଳକ ଗୁଡ଼ିକ ଛୋଟ ଛୋଟ ଅଂଶରେ ଡିଭାଇଡ଼ ହେଇଥାଏ, ଯାହାକୁ ଆମେ କହିଲେ କ'ଣ ପତ୍ରକ। କ'ଣ କହିଲେ ନା ପତ୍ରକ। ଏବଂ ଦେଖନ୍ତୁ ପ୍ରତ୍ୟେକ ପତ୍ରରେ ବା ପ୍ରତ୍ୟେକ ପତ୍ରକ, ଏଇ ଯେଉଁ ପ୍ରତ୍ୟେକ ପତ୍ରକ ରହିଛି ତା ଦେହରେ ବି ଟିକେ ଛୋଟ ଛୋଟ ଡେମ୍ଫ ରହିଥାଏ, ଠିକ୍ ଅଛି। ଏବଂ ସେ କହୁଛି ଯେ ଏଇଭଳି ଯେଉଁ ପତ୍ର ରହିଛି ଯେଉଁ ଗଛର ତାକୁ ଆମେ କହିବା ଯୌଗିକ ପତ୍ର, ଠିକ୍ ଅଛି। କ'ଣ ନା ଯୌଗିକ ପତ୍ର, ଠିକ୍ ଅଛି। କିନ୍ତୁ ଆମେ ଯେଉଁ ଆମ୍ବ, ପଣସ, ଅମୃତଭଣ୍ଡା ଦେଖିଲେ ତାର କ'ଣ ଏଇଭଳିଆ ପତ୍ର ରହିଛି ଏବଂ ଗୋଟାଏ ଗୋଟାଏ ଡେମ୍ଫ ରହିଛି, ତ ଏଇଟାକୁ କୁହାଯିବ ଆପଣଙ୍କର ମୌଳିକ ପତ୍ର, ଠିକ୍ ଅଛି। ତ ଆପଣଙ୍କର ଏଠି ଆସିଲା ଦୁଇ ପ୍ରକାରର ପୁଣି ପତ୍ର, ଗୋଟେ ହେଲା ମୌଳିକ ପତ୍ର, ଗୋଟେ ହେଲା ଯୌଗିକ ପତ୍ର। ତ ଯୌଗିକ ପତ୍ର କାହାକୁ କହିବା ନା ଆମେ ଦେଖିଲେ ଯେଉଁ ଫଳକ ଡିଭାଇଡ଼ ହେଇଛି ଛୋଟ ଛୋଟ ପତ୍ରକରେ, ତ ଛୋଟ ଛୋଟ ପତ୍ରକର ପୁଣି ଏଠି ଡେମ୍ଫ ରହିଛି, ତ ଏଇଟାକୁ କୁହାଯିବ କ'ଣ ନା ଏଇଟାକୁ କୁହାଯିବ ଆପଣଙ୍କର ଯୌଗିକ ପତ୍ର। ଅର୍ଥାତ୍ ଏଇଭଳି ପତ୍ରକ ଥିବା ପତ୍ରକୁ ଆମେ କହିବା ଯୌଗିକ ପତ୍ର।
ଏବଂ ଆପଣଙ୍କର ଯେଉଁ ଆମ୍ବ, ପଣସ, ଅମୃତଭଣ୍ଡା ରହିଛି, ତ ସେଥିରେ ଏ ପତ୍ରକ ଦେଖାଯାଇନଥାଏ, ସେଥିରେ ଏମିତି ତା'ର ଗୋଟିକିଆ ପତ୍ର, ତାକୁ ଆମେ କହିଥାଉ ମୌଳିକ ପତ୍ର ବୋଲି। ଠିକ୍ ଅଛି, କ'ଣ ନା ମୌଳିକ ପତ୍ର। ପୁଣି ଆମେ ଏଗେନ୍ ପତ୍ରକୁ ଦୁଇ ଭାଗରେ ବିଭକ୍ତ କରୁଛୁ। କ'ଣ? ଗୋଟେ ହେଲା ଦନ୍ତୁରିତ ପତ୍ର, ଗୋଟେ ହେଲା ଆପଣଙ୍କର ଅଣଦନ୍ତୁରିତ ପତ୍ର। ତ ଦନ୍ତୁରିତ ପତ୍ର କ'ଣ? ଆପଣଙ୍କର ଯେମିତି ଆମେ ମନ୍ଦାର ଫୁଲ ହେଲା, ଆପଣଙ୍କର ଅମୃତଭଣ୍ଡା ହେଲା, ତାର ଦେଖିଥିବେ ଯେଉଁ ଫଳକ ଗୁଡ଼ାକ ଦନ୍ତୁରିତ ଟାଇପ୍ର ହେଇଥାଏ, ଅର୍ଥାତ୍ ମୁନିଆ ଟାଇପ୍ର ଏମିତି ହେଇଥାଏ, ତାକୁ ଆମେ କହିଥାଉ ଦନ୍ତୁରିତ। ଏବଂ ଆପଣଙ୍କର ଆମ୍ବ, ପଣସ, ପିଜୁଳି ଏଗୁଡ଼ିକର ଦନ୍ତୁରିତ ଅଂଶ ନଥାଏ, ତାକୁ ଆମେ କହିଥାଉ ଅଣଦନ୍ତୁରିତ ପତ୍ର। କ'ଣ ନା ଅଣଦନ୍ତୁରିତ ପତ୍ର। ଠିକ୍ ଅଛି, ଇଏ ଆପଣଙ୍କର ଗଲା ଆପଣଙ୍କର କ'ଣ ନା ଲିଭ୍ସର ଆମେ ପଢ଼ିଲେ ଷ୍ଟ୍ରକ୍ଚର ଏବଂ ଟାଇପ୍ସ। ତାପରେ ପୁଣି ଆପଣଙ୍କର ଅଛି ଟାଇପ୍ରେ ଆପଣଙ୍କର ଦେଖିପାରୁଥିବେ ଏଇ ଯେଉଁ ପତ୍ର ଦେଖିଲେ, ଏଇ ପତ୍ରର ଏଇ ଯେଉଁ ଦେଖିଲେ ଶାଖା ରହିଛି, ପ୍ରଶାଖା ରହିଛି, ମଧ୍ୟଶିରା ରହିଛି, ଏଗୁଡ଼ା ସବୁ କ'ଣ ବିଛେଇ ହେଇକିନା ଗୋଟେ ଜାଲି ଟାଇପ୍ର ସୃଷ୍ଟି କରୁଛନ୍ତି। ଭିତରଟା ଗୋଟେ ଜାଲି ଟାଇପ୍ର ଦେଖାଯାଉଛି, ଅର୍ଥାତ୍ ଜାଲକ ଟାଇପ୍ର ଦେଖାଯାଉଛି। ତ ଏଇଟାକୁ କ'ଣ କୁହାଯାଏ ନା ଜାଲକ ଶିରା ବିନ୍ୟାସ ବୋଲି କୁହାଯାଇଥାଏ। କ'ଣ ନା ଜାଲକ ଶିରା ବିନ୍ୟାସ ବୋଲି କୁହାଯାଇଥାଏ। ଅର୍ଥାତ୍ ଆପଣଙ୍କର ଯେଉଁ ଦୁଇଟି ଶାଖା ଶିରାରୁ ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ମେନ୍ ଶିରା ବା ମଧ୍ୟ ଶିରା, ତା ଦେହରୁ ଶାଖା ଶିରା ବାହାରିଛି, ତା ଦେହରୁ ପୁଣି ଦୁଇଟି ପ୍ରଶାଖା ଶିରା ବାହାରିଛି। ତ ଏଗୁଡ଼ା ପରସ୍ପର ସହିତ ଜଡ଼ିତ ହେଇକି ଏଇଟା ଟୋଟାଲକୁ କୁହାହେଲା କ'ଣ ନା ଫଳକ। ତ ଫଳକ ଦେହରେ କ'ଣ ରହିଥାଏ? ଜାଲ ପରି ବିଛେଇ ହେଇକି ରହିଥାନ୍ତି। ତ ଏଇଟାକୁ କୁହାଯାଏ ଆପଣଙ୍କର ଜାଲକ ଶିରା ବିନ୍ୟାସ। ଠିକ୍ ଅଛି, ତ ଏଇ ଜାଲକ ଶିରା ବିନ୍ୟାସ ଆପଣଙ୍କର କ'ଣ ହେଇଛି ନା ଆପଣଙ୍କର କେତେକ ପତ୍ର ରହିଛି ଯେଉଁଥିରେ କି ଟୋଟାଲି ଉପରେ ଶାଖା ପ୍ରଶାଖା ନାହିଁ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଏଇଠି ଆପଣଙ୍କର ଏଠି ଆସିଲା କଦଳୀ ପତ୍ର ହେଲା, କିମ୍ବା ଆପଣଙ୍କର ଏଠି କ'ଣ ନା ଧାନ ପତ୍ର ଦେଖିଥିବେ ଯେଉଁଟା ବାହାରିଛି, ଯେଉଁଟାକି ଯେଉଁ ପତ୍ରର କି ଯେଉଁ ଶିରା ରହିଛି ଏମିତି ପାରାଲାଲି ସବୁ ରହିଛି, ଏମିତି ପାରାଲାଲି। ଠିକ୍ ଅଛି, ଏଠି ଦେଖନ୍ତୁ ଯେଉଁ କଦଳୀ ପତ୍ର ରହିଛି, ଯେଉଁ ତାର ମଧ୍ୟ ଶିରା, ଏଇଟା ହେଲା ଆପଣଙ୍କର ଶାଖା ଶିରା ଯେଉଁଗୁଡ଼ାକ ବାହାରିଛି ଏମିତି ପାରାଲାଲି ରହିଛି। ତ ଏଇଟାକୁ କହିଥାନ୍ତି ଆପଣଙ୍କର ସମାନ୍ତରାଳ ଶିରା ବିନ୍ୟାସ। ଅର୍ଥାତ୍ ଏଠି ଆପଣଙ୍କର ଆଉ ପ୍ରଶାଖା ଶିରା ବାହାରିନି କି ଏଠି ଜାଲକ ବିଛାଇ ହେଇନାହିଁ। ତ ଆମେ ଦେଖିଲେ ଯେ ଶିରା ବିନ୍ୟାସ ଅନୁଯାୟୀ ଦୁଇ ପ୍ରକାରର ପତ୍ର ପୁଣି ଦେଖାଯାଇଥାଏ। ଗୋଟେ ହେଉଛି ଜାଲକ ଶିରା ବିନ୍ୟାସ। ଜାଲକ ଶିରା ବିନ୍ୟାସ ଆପଣ ଏଠି ଦେଖିପାରୁଥିବେ, ମେନ୍ ଶିରା ରହିବ, ତା ଦେହରୁ ଶାଖା ଶିରା ପ୍ରଶାଖା ଶିରା ବାହାରିକି ଜାଲକ ଆକାରରେ ଏ ଫଳକ ଦେହରେ ରହିଥାଏ। ତ ଏଇଟାକୁ କହନ୍ତି ଜାଲକ ଶିରା ବିନ୍ୟାସ। ଏବଂ କେତେ ଗୁଡ଼ିଏ ଆପଣ ଦେଖିଲେ ଯେ କେତେ ଗୁଡ଼ିଏ ପତ୍ରରେ ଯେଉଁ ଶିରା ଗୁଡ଼ାକ ସମାନ୍ତରାଳ ଭାବରେ ରହିଥାଏ, ସମାନ୍ତରାଳ ଭାବରେ ରହିଥାଏ, ଏଇଟାକୁ କହନ୍ତି ସମାନ୍ତରାଳ ଶିରା ବିନ୍ୟାସ। ଅର୍ଥାତ୍ ଆମେ ପତ୍ରର ଦେଖିଲେ ପତ୍ର କେତେ ଭାଗରେ ବିଭକ୍ତ। ପତ୍ର ଆସିଲା ଆପଣଙ୍କର ବୃନ୍ତର ଉପସ୍ଥିତି ଅନୁସାରେ ଦୁଇ ପ୍ରକାରର। ଯେଉଁ ପତ୍ରରେ ଆପଣଙ୍କର ବୃନ୍ତ ରହିଛି ତାକୁ ସବୃନ୍ତକ ପତ୍ର କୁହାଯାଏ ଏବଂ ଯେଉଁ ପତ୍ରରେ ଆପଣଙ୍କର ବୃନ୍ତ ନାହିଁ ତାକୁ ଅବୃନ୍ତକ ପତ୍ର କୁହାଯାଏ। ସବୃନ୍ତକ ପତ୍ରର ଉଦାହରଣ ଆମ୍ବ, ପଣସ। ଅବୃନ୍ତକ ପତ୍ରର ଉଦାହରଣ ହେଲା ଆପଣଙ୍କର ରଙ୍ଗଣୀ ଗଛର ପତ୍ର। ସେଇଭଳି ଆପଣଙ୍କର ଆମେ ଫଳକ ଦେଖିଥିଲେ, ଫଳକ ଗୁଡ଼ାକ କେତେ ଗୁଡ଼ିଏ ଛୋଟ ଛୋଟ ଅଂଶରେ ବିଭକ୍ତ ହୋଇଥାଏ, ତାକୁ ଆମେ ପତ୍ରକ କହିଥାଉ। ତ ପତ୍ରକର ଯେଉଁ ପତ୍ରକ ମାନେ ଯେଉଁ ଗଛର ପତ୍ରକ ଥାଏ, ଯେଉଁ ଗଛରେ ପତ୍ରକ ଥାଏ ତାକୁ ଆମେ ଯୌଗିକ ପତ୍ର କହିଥାଉ। ଯେଉଁ ଗଛରେ ନଥାଏ, ଓନ୍ଲି ସିଙ୍ଗିଲ୍ ପତ୍ର ଥାଏ, ତ ସେଇଟାକୁ ଆମେ କହିଥାଉ ମୌଳିକ ପତ୍ର ବୋଲି କହିଥାଉ। ଠିକ୍ ଅଛି, ତାପରେ ଆମେ ଦେଖିଲେ ଯେ ଆପଣଙ୍କର ଦନ୍ତୁରିତ ପତ୍ର ଏବଂ ଅଣଦନ୍ତୁରିତ। ତ ମନ୍ଦାର, ଅମୃତଭଣ୍ଡା ଆଦି ଗଛର ପତ୍ର ଗୁଡ଼ିକ ଦନ୍ତୁରିତ, ତେଣୁ ଆମେ ତାକୁ ଦନ୍ତୁରିତ ପତ୍ର କହିଲେ। ଏବଂ ଯେଉଁ ପତ୍ରର ଦନ୍ତୁରିତ ଅଂଶ ନଥାଏ, ଆମ୍ବ, ପଣସ, ପିଜୁଳି ଏଗୁଡ଼ା ସବୁ ଅଣଦନ୍ତୁରିତ। ସେଇଭଳି ଆମେ ଦେଖିଲେ ଯେ ଶିରା ବିନ୍ୟାସ ଅନୁଯାୟୀ ପୁଣି ୟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେଉଁଥିରେ କି ଶାଖା ପ୍ରଶାଖା ସବୁ କ'ଣ ହେଇଥାଏ ନା ଏଇ ଫଳକ ଭିତରେ ଜାଲିକା ପରି ରହିଥାନ୍ତି, ଏଟାକୁ କହିଥାଉ ଜାଲକ ଶିରା ବିନ୍ୟାସ। ଏବଂ କେତେ ଗୁଡ଼ିଏ ପତ୍ରରେ କ'ଣ ହେଇଥାଏ, ଏଇ ଯେଉଁ ଶିରା ଗୁଡ଼ିକ ସମାନ୍ତରାଳ ଭାବରେ ପାରାଲାଲି ଥାନ୍ତି, ଏଟାକୁ କହିଥାଉ ସମାନ୍ତରାଳ ଶିରାବିନ୍ୟାସ। ଠିକ୍ ଅଛି, ଏଇଟା ଗଲା ପତ୍ର। ପତ୍ରର କାର୍ଯ୍ୟ କ'ଣ ଆପଣମାନେ ଜାଣିଥିବେ। ଫାର୍ଷ୍ଟ ଅଫ୍ ଅଲ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଫଟୋସିନ୍ଥେସିସ୍, ଅର୍ଥାତ୍ ଆକୁ ପତ୍ରକୁ ଆପଣଙ୍କର ଗଛର ରୋଷେଇ ଘର ବୋଲି କୁହାଯାଇଥାଏ। କାହିଁକି ନା ଇଏ କ'ଣ କରେ? ଖାଦ୍ୟ ପ୍ରସ୍ତୁତି କରିଥାଏ, ଯେଉଁଟାକି କାର୍ବନ ଡାଇଅକ୍ସାଇଡ଼ ଏବଂ ୱାଟର ଏବଂ କ୍ଲୋରୋଫିଲ୍ ପ୍ରେଜେନ୍ସରେ ଏବଂ ସନଲାଇଟ୍ ପ୍ରେଜେନ୍ସରେ ଏଥିରେ ଗ୍ଲୁକୋଜ୍ ତିଆରି ହେଇଥାଏ। ଠିକ୍ ଅଛି, ଅର୍ଥାତ୍ ଫୁଡ଼୍ ତିଆରି ହେଇଥାଏ, ସେଟାକୁ ଆମେ କହିଥାଉ ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଏବଂ ଟ୍ରାନ୍ସପିରେସନ୍ କ'ଣ, ଯାହାକୁ ଆମେ ଉତ୍ସେଦନ ପ୍ରକ୍ରିୟା କହିଥାଉ, କ'ଣ ନା ପତ୍ର ଦେହରେ କ'ଣ ରହିଛି ନା ଛୋଟ ଛୋଟ କ'ଣ ରହିଛି ନା ଦେଖନ୍ତୁ, ଛୋଟ ଛୋଟ ପୋର୍ସ ରହିଛି ଯାହାକୁ ଆମେ ଷ୍ଟୋମାଟା କହିଥାଉ। ତ ଏଇ ଷ୍ଟୋମାଟା ଦେଇକି କ'ଣ ହୁଏ ନା ଉଦ୍ଭିଦଠାରେ ଯେଉଁ ମାନେ ଅତ୍ୟଧିକ ଜଳୀୟ ବାଷ୍ପ ରହିଛି, ସେ କ'ଣ କରେ, ଏଇ ଅତ୍ୟଧିକ ଜଳୀୟ ବାଷ୍ପକୁ ତା ଶରୀରରୁ ବାହାରକୁ ଛାଡ଼ିଥାଏ। ଠିକ୍ ଅଛି, ସେଇ ପ୍ରୋସେସ୍କୁ ଆମେ କହିଥାଉ ଟ୍ରାନ୍ସପିରେସନ୍, ଅର୍ଥାତ୍ ଉତ୍ସେଦନ ପ୍ରକ୍ରିୟା। ତାପରେ ଏଇଟା ବି ରିପ୍ରଡକ୍ସନ୍ରେ ହେଲ୍ପ କରିଥାଏ ପତ୍ର। ଆପଣ ଦେଖିଥିବେ ଅମରପୋଇ ପତ୍ର ହେଲା, ଆପଣ ବିଭିନ୍ନ ପ୍ରକାର ପତ୍ର ରହିଛି ଯେଉଁଟାକି ଆପଣଙ୍କର ରିପ୍ରଡକ୍ସନ୍ରେ ହେଲ୍ପ କରିଥାଏ। ଠିକ୍ ଅଛି, ତାପରେ ଆପଣଙ୍କର ଆସିଲା ଦେଖନ୍ତୁ ଯେ ଆପଣଙ୍କର ଫ୍ଲାୱାର୍ସ। ତ ଫ୍ଲାୱାର୍ସରେ ଆମେ ଦେଖିବା କ'ଣ ନା ଫ୍ଲାୱାର୍ସରେ ଆପଣଙ୍କର ଆସିଲା ଯେ ଫୁଲ, ଠିକ୍ ଅଛି। ତ ଫୁଲର ଆମେ ଦେଖିନେବା ବିଭିନ୍ନ ଅଂଶ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଧର ଗୋଟେ ମନ୍ଦାର ଫୁଲ ଧର କିମ୍ବା କୃଷ୍ଣଚୂଡ଼ା ଫୁଲ, ଆପଣଙ୍କର ମେନଲି ଆସୁଛି କୃଷ୍ଣଚୂଡ଼ା ଫୁଲ। ଏଇଗୁଡ଼ାକୁ ପେଟାଲ୍ସ କୁହାଯାଏ, ଅର୍ଥାତ୍ ପାଖୁଡ଼ା କୁହାଯାଇଥାଏ। ଏଇଗୁଡ଼ା ଯେଉଁ ରହିଛି, ଏଇଟା କହୁଛି ଆପଣଙ୍କର ପୁଂ କେଶର ବା ଇଂଲିଶରେ ଆମେ ତାକୁ କ'ଣ କହିଥାଉ? ଏଠି ଲେଖାଯାଇଛି stamens. This is the male part of the flower consisting of anther and filament. ଅର୍ଥାତ୍ ଏଇ ଯେଉଁ ପାର୍ଟଟା ହେଉଛି ଆପଣଙ୍କର ଷ୍ଟାମେନ୍ ବା ଆକୁ ପୁଂ କେଶର କୁହାଯାଇଥାଏ, ଏଟାକୁ ପେଟାଲ୍ସ ବା ପାଖୁଡ଼ା କୁହାଯାଇଥାଏ, ଏଇଟା କଢ଼ ବା ବଡ୍ସ ଆମେ କହିଥାଉ, ଏଇଟା ଆପଣଙ୍କର ବୃନ୍ତ ହେଲା। ଏବଂ ଏଇଥିରେ ହିଁ ଆପଣଙ୍କର ରହିଛି ଯେ ଆପଣଙ୍କର ଏଇ ଫୁଲରେ ହିଁ ଆପଣଙ୍କର ଯେଉଁ ମେଲ୍ ଅର୍ଗାନ୍ ଏବଂ ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍ ରହିଛି। ଅର୍ଥାତ୍ ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍ ଯେଉଁ ପାର୍ଟରେ ଅଛି, ତାକୁ କହିଥାଉ ଆମେ ପିଷ୍ଟିଲ୍। ଏଇଟାକୁ ଦେଖନ୍ତୁ, ଏଇ ଟୋଟାଲ୍ ଷ୍ଟ୍ରକ୍ଚରଟାକୁ କୁହାଯାଏ ପିଷ୍ଟିଲ୍ ବୋଲି, ଠିକ୍ ଅଛି। ତ ପିଷ୍ଟିଲରେ ତ ଦେଖନ୍ତୁ, ଯେଉଁଟାକି ଆମେ ଏଠି ଗର୍ଭକେଶର ଦେଇଛି ଚିତ୍ର, ତାକୁ ଭଲ ଭାବରେ ଦେଖିଲେ ନା ଏଠି ଉପର ପାର୍ଟ ଆପଣ ଦେଖିନେଲେ ଯେ ଏଟାକୁ କୁହାହେଲା ପାଖୁଡ଼ା, ଠିକ୍ ଅଛି। ତ ପାଖୁଡ଼ା, ଏଇଟା ହେଲା ଆପଣଙ୍କର ବୃନ୍ତ, ଏଇଟା ହେଲା ଆପଣଙ୍କର କଢ଼, ଏଇଟାକୁ ବୃତ୍ତି ଚକ୍ର କୁହାଯାଉଛି, ଏଇଟାକୁ ପୁଂକେଶର କୁହାଯାଉଛି। ତାପରେ ଦେଖନ୍ତୁ ଆପଣଙ୍କର ଯେଉଁ ଏଇଠି ଯେଉଁ ଦେଖନ୍ତୁ, ଏଇ ଯେଉଁ ଫୁଲ ବାହାରିଲା ବେଳେ ଟିକେ ଟିକେ ପତ୍ର ଦେଖାଯାଇଥାଏ, ଆକୁ ସେପାଲ୍ସ କହନ୍ତି ବା ବୃତ୍ତି ବୋଲି କୁହାଯାଏ ଓଡ଼ିଆରେ। ଓଡ଼ିଆ ଟର୍ମ ଦେଖିନେବେ, ବହୁତ ପ୍ରୋବ୍ଲେମ୍ ହେଉଛି ଓଡ଼ିଆ ଟର୍ମ ଗୁଡ଼ାକ କହିବା ପାଇଁ। ତ ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ଏଇଟାକୁ କୁହନ୍ତି ସେପାଲ୍ସ, ଏଇଟାକୁ କୁହନ୍ତି ପେଟାଲ୍ସ। ତାପରେ ବୃନ୍ତ ହରିକା ଦେଖିନେବେ। ତ ଏଇଟା ଆପଣଙ୍କର ଦେଖନ୍ତୁ ଗୋଟେ ପୁଂ କେଶର ବା ଆପଣଙ୍କର କୁହାଗଲା ଷ୍ଟାମେନ୍ସ। ତ ଷ୍ଟାମେନ୍ସର ଯେଉଁ ଚିତ୍ର ରହିଛି, କହିଲା ଏଇଟା it consist of filament and anther. ଅର୍ଥାତ୍ ଏଇ ଯେଉଁ ପାର୍ଟଟାକୁ କୁହାଯାଏ ଫିଲାମେଣ୍ଟ, ଏଇ ପାର୍ଟକୁ କୁହାଯାଏ ଆନ୍ଥର ବୋଲି, ଠିକ୍ ଅଛି। ତ ଏଇଟା ହେଲା ଆପଣଙ୍କର ମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍, ଯେଉଁଟାକି ଏଇଠି ଦେଖିପାରୁଥିବେ ଚିତ୍ରରେ ଥାଏ। ଯେତେବେଳେ ଆପଣ ପାଖୁଡ଼ାକୁ ଚିରି ଦେବେ, ତା ଭିତରକୁ ଯିବେ, ତ ଭିତରେ ଦେଖିବେ ଆପଣଙ୍କର ଥିବ ଏଠି କ'ଣ ଗର୍ଭକେଶର, ଅର୍ଥାତ୍ ଫିମେଲ୍ ପାର୍ଟ ଥାଏ, ଯେଉଁଟାକି ପିଷ୍ଟିଲ୍ କୁହାଯାଏ। ଏବଂ ପିଷ୍ଟିଲ୍ କାହାକୁ ନେଇକି ଗଠିତ ନା ପିଷ୍ଟିଲ୍ ଷ୍ଟିଗ୍ମା, ଷ୍ଟାଇଲ୍, ଓଭାରିକୁ ନେଇ ଗଠିତ। ଅର୍ଥାତ୍ ଓଭାରିକୁ କ'ଣ କୁହାଯାଏ ଆପଣଙ୍କର? ଓଭାରିକୁ କୁହାଯାଏ ଗର୍ଭାଶୟ, ଠିକ୍ ଅଛି, ଗର୍ଭାଶୟ। ଏବଂ ଉପରେ ଯେଉଁ ପାର୍ଟଟା ରହିଛି, ଏଇଟାକୁ କୁହନ୍ତି ଷ୍ଟିଗ୍ମା ବା ଗର୍ଭଶୀର୍ଷ। ଏବଂ ଦେଖନ୍ତୁ, ଗର୍ଭଶୀର୍ଷ ତଳକୁ ଯେଉଁ ଏମିତି ଟିକେ ନାକୁ ରହିଛି, ସେଟାକୁ କୁହନ୍ତି ଷ୍ଟାଇଲ୍ ବା ଗର୍ଭଦଣ୍ଡ ବୋଲି, ଠିକ୍ ଅଛି। ତ ଏଇ ଗର୍ଭାଶୟ ବା ଓଭାରିରେ କ'ଣ ଥାଏ? ଓଭ୍ୟୁଲ୍ସ ଥାଏ, ଠିକ୍ ଅଛି। କ'ଣ ଥାଏ? ଓଭ୍ୟୁଲ୍ସ ଥାଏ। ଅର୍ଥାତ୍ ଗୋଟିଏ ଫୁଲର ଯେଉଁ ପୁଂ କେଶର ରହିଛି, ସେଥିରେ ଯେଉଁ ଥାଏ ଆମର କ'ଣ ପୁଂ କେଶ, ଯେତେବେଳେ ଆପଣଙ୍କର ଏଇଟା ମ୍ୟାଚୁର, ସରି, ଦେଖନ୍ତୁ ଆପଣଙ୍କ ଯେଉଁ ପୁଂ କେଶର ରହିଛି ଏବଂ ତାରି ଭିତରେ ଆପଣଙ୍କର ରହିଛି ଗର୍ଭକେଶର, ଠିକ୍ ଅଛି। ତ ଗର୍ଭକେଶର କାହାକୁ ନେଇକି ଗଠିତ ଆମେ ଦେଖିଲେ ନା ଗର୍ଭଶୀର୍ଷ, ଗର୍ଭଦଣ୍ଡ, ଗର୍ଭାଶୟ। ତ ଗର୍ଭାଶୟ ଭିତରେ ଓଭ୍ୟୁଲ୍ସ ଅର୍ଥାତ୍ ଡିମ୍ବକୋଷ ଥାଏ। ଯେତେବେଳେ ଏଇଟା ପରିପକ୍ୱ ସମୟ ଆସେ, ସେତେବେଳେ କ'ଣ ହୁଏ ନା ଆପଣଙ୍କର ଯେଉଁ ପରାଗ ଥାଏ, ସେଟା କ'ଣ ହୁଏ ନା ଯେଉଁ ମେଲ୍, ଏଠି ଦେଖିପାରୁଥିବେ, ଯେଉଁ ମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍ ଅଛି, ସେଥିରେ ଯେଉଁ ପରାଗ ଥାଏ, ପରାଗ ପେଟିକାରେ ପରାଗ ଥାଏ। ସେ ପରାଗ କ'ଣ ହୁଏ ନା ଯେତେବେଳେ ଆପଣଙ୍କର ଆସିକି ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନରେ ଆସିକି ପଡ଼େ, ସେତେବେଳେ କ'ଣ ହୁଏ ନା ଆପଣଙ୍କର ଯେଉଁଟା ଫର୍ଟିଲାଇଜେସନ୍ ହୋଇଥାଏ, ଠିକ୍ ଅଛି, ବା ପଲିନେସନ୍, ଫ୍ଲାୱାର କ୍ଷେତ୍ରରେ ପଲିନେସନ୍ କୁହାଯାଏ। ତ ପଲିନେସନ୍ ହେଇଥାଏ, ତାପରେ କ'ଣ ହୁଏ ନା ପଲିନେସନ୍ ହେଲା ପରେ ଆପଣଙ୍କର ଏଇ ଯେଉଁ ଗର୍ଭାଶୟ ବା ଆପଣଙ୍କର ଯେଉଁ ଡିମ୍ବକୋଷ ଅଛି, ସେ ଯେଉଁ ସେଇଟା କ'ଣ ହୁଏ ନା ସେଇଟା ମ୍ୟାଚୁର ହୁଏ। ମ୍ୟାଚୁର ହେଲା ପରେ ସେଇଟା ଆପଣଙ୍କର ଫ୍ରୁଟ୍ସରେ ପରିଣତ ହୋଇଥାଏ ଏବଂ କେତେକ ଫ୍ରୁଟ୍ସ ମଧ୍ୟରେ ସିଡ଼୍ସ ଥାଏ ଏବଂ କେତେକ ଫ୍ରୁଟ୍ସ ମଧ୍ୟରେ ସିଡ଼୍ସ ନଥାଏ, ଠିକ୍ ଅଛି। ତ ଏଇଟା ଆସିଲା ଫ୍ଲାୱାର ବିଭିନ୍ନ ପାର୍ଟ। ଆପଣ ଏଠି ଚିତ୍ର ଦେଖେଇଛି, କିଛି ବୁଝିବାରେ ଅସୁବିଧା ହେବ ନାହିଁ, ଚିତ୍ର ଦେଖିନେବେ। ଏଇଟା ଖାଲି ବଡ୍ସ ଦେଇଛି। Buds look like a bump on them, sorry, buds look like a bump on the stem of a plant. These are the developing shoots which will become the branches of a plant. ଆପଣ ଦେଖିପାରୁଥିବେ, ବଡ୍ କହିଲେ ଏମିତି ମାନେ କଢ଼ ଟାଇପ୍ର ଯେଉଁଟା ହେଇଥାଏ, ଏମିତି ବମ୍ପ ଲାଇକ୍ ଷ୍ଟ୍ରକ୍ଚର। ତ ସେଇଟା କହୁଛି ଧୀରେ ଧୀରେ ସେଇଟା ଡେଭଲପ୍ ହେଇକିନା ଆପଣଙ୍କର ଗୋଟେ ପ୍ଲାଣ୍ଟର ବ୍ରାଞ୍ଚରେ ପରିଣତ ହେଇଥାଏ। ଏତିକି ଗଲା ଆପଣଙ୍କର ଫ୍ଲାୱାର। ତ ଫ୍ଲାୱାରର କାମ କ'ଣ ଆସିଲା? ଫ୍ଲାୱାର କାମ କ'ଣ ଆସିଲା? ଧର ଆପଣଙ୍କର ପଡ଼ିବ ଉଦ୍ଭିଦର ଜନନ ଅଙ୍ଗ କେଉଁଟା ନା ଉଭୟ ଆପଣଙ୍କର ଫ୍ଲାୱାର ଯିବ ଏବଂ ଆପଣଙ୍କର ଫଳ ବି ଲେଖାଯାଉଛି, ଠିକ୍ ଅଛି। ଫୁଲ ଏବଂ ଫଳ, ଯେଉଁଟାକି ତା ଭିତରେ ଥିବା ଯେଉଁ ମଞ୍ଜି ରହିଛି, ସେଇଟା ଆପଣଙ୍କର ବଂଶ ବିସ୍ତାର କରିବାରେ ସାହାଯ୍ୟ କରିଥାଏ। ସିଡ଼୍ରୁ ସିଡ଼୍ ଭିତରେ ଏମ୍ବ୍ରିଓ ରହିଛି। ଏମ୍ବ୍ରିଓଟା ଆପଣଙ୍କର ଜର୍ମ ଯେତେବେଳେ ଆପଣଙ୍କର, ସରି, ସିଡ଼୍ ଜର୍ମିନେସନ୍ ବେଳେ ସେଇ ଏମ୍ବ୍ରିଓଟା ବାହାରିକି ଆସିକିନା ନୂତନ ଗଛରେ ପରିଣତ ହୋଇଥାଏ, ଠିକ୍ ଅଛି। ତ ଫୁଲକୁ ଆମେ କହିପାରିବା ମେନଲି ଫୁଲକୁ ଯେଉଁ ଉଦ୍ଭିଦର ଜନନ ଅଙ୍ଗ ହେଉଛି ଫୁଲ ବୋଲି, ଠିକ୍ ଅଛି। ତାପରେ ଆସିଲା ଆପଣଙ୍କର ଫ୍ରୁଟ୍ସ। ଫ୍ରୁଟ୍ସ କ'ଣ ନା ଫଳ।
ତ ଆମେ ସେଠି ଦେଖିଲେ ଯେଉଁ ଗର୍ଭାଶୟଟା ରହିଥିଲା ବା ଓଭାରି ରହିଥିଲା, ସେଇଟା ଆପଣଙ୍କର ପଲିନେସନ୍ ପରେ କ'ଣ ହୁଏ? ଯେତେବେଳେ ମ୍ୟାଚୁର ହୁଏ, ମ୍ୟାଚୁର ହେଇକିନା ଗୋଟେ ଫଳରେ ପରିଣତ ହୋଇଥାଏ। ଏବଂ ପ୍ରତ୍ୟେକ ଫଳରେ ଗୋଟେ ଆବରଣ ରହିଛି, ବାହାର ପଟେ ଗୋଟେ ଆବରଣ ରହିଛି ଏବଂ ଭିତରେ ସିଡ୍ସ ଥାଏ ଏବଂ କେତେ ଗୁଡ଼ିଏ ଫ୍ରୁଟ୍ସ ରହିଛି, ତା ଭିତରେ ସିଡ୍ସ ନଥାଏ। ଏବଂ ଯେଉଁ ଫ୍ରୁଟ୍ସର ଭିତରେ ସିଡ୍ସ ରହିଛି, ସେଇଟା ନାଭି ସୂତ୍ର ସାହାଯ୍ୟରେ ସେଇ ଫଳ ସହିତ ସଂଯୁକ୍ତ ହୋଇଥାଏ। କାହା ସାହାଯ୍ୟରେ ନା ନାଭି ସୂତ୍ର ସାହାଯ୍ୟରେ, ଠିକ୍ ଅଛି। ତ ଫଳ ଭିତରେ କ'ଣ ହୁଏ? ସେଇଟା ତା'ର ନିରାପଦରେ ବଢ଼ିଥାଏ ଏବଂ ସେଇ ସିଡ଼ରୁ ନୂତନ ଗଛ ପରିଣତ ହୁଏ। ଏବଂ ଆଉ କେତେ ଗୁଡ଼ିଏ ଦେଖନ୍ତୁ, ଆଉ କେତେ ଗୁଡ଼ିଏ ଆପଣଙ୍କର ଏଠି ଗୋଟେ ପଏଣ୍ଟ ଲେଖାଯାଇଛି ଯେ କେତେ ଗୁଡ଼ିଏ ଫ୍ରୁଟ୍ସ ରହିଛି ଯେଉଁଟାକି ୱିଦାଉଟ୍ ଫର୍ଟିଲାଇଜେସନରେ ସେ ଫ୍ରୁଟ୍ ଗୁଡ଼ାକ ପରିଣତ ହୋଇଥାଏ। ଅର୍ଥାତ୍ କ'ଣ? ପ୍ଲାଣ୍ଟର ଗ୍ରୋଥ୍ ହରମୋନ୍ ରହିଛି, ସେ ଯେଉଁ ପ୍ଲାଣ୍ଟର ଗ୍ରୋଥ୍ ହରମୋନ୍ କ'ଣ କରେ? ହେଲ୍ପ କରେ ଯେଉଁ ଓଭାରିକୁ to mature without fertilization, which grows and produce fruit. ଅର୍ଥାତ୍ ଯେଉଁଟାକ ଆପଣଙ୍କର ୱିଦାଉଟ୍ ଫର୍ଟିଲାଇଜେସନ୍ ଯେଉଁ ଫ୍ରୁଟ୍ ଗୁଡ଼ାକ ହୋଇଥାଏ, ସେଟାକୁ ଆମେ କହିଥାଉ ପାର୍ଥେନୋକାର୍ପିକ୍ ଫ୍ରୁଟ୍ସ ବା ପାର୍ଥେନୋକାର୍ପି। ଅର୍ଥାତ୍ ଏଇଟା ଆପଣଙ୍କର ଏକ୍ଜାମ୍ରେ ଆସିବନି, ଏଇଟା ଖାଲି ଜଷ୍ଟ ଜାଣିବା ପାଇଁ ଏଠି ଆଡ଼୍ ହେଇଛି। ତ ଆପଣ ଖାଲି ଏତିକି କଥା ମନେ ରଖିବେ ଯେ ଫଳ ଭିତରେ ବୀଜ ଥାଏ, ଯେଉଁ ଫଳ ଭିତରେ ବୀଜ ଥାଏ, ସେ ବୀଜ ଗୁଡ଼ାକ ଫଳ ସହିତ କିଭଳି ଭାବରେ ଲାଗି ରହିଥାଏ ବା କିଭଳି କେଉଁ ସଂଯୋଗରେ ଥାଏ ନା ନାଭିସୂତ୍ର ସାହାଯ୍ୟରେ ଲାଗି ରହିଥାଏ। ତାପରେ ଆସିଲା ଏକ୍ସଟ୍ରା ଫ୍ୟାକ୍ଟ। ଏକ୍ସଟ୍ରା ଫ୍ୟାକ୍ଟରେ କିଛି ନାହିଁ, flowers have eye catching colours ଏବଂ ଗୁଡ୍ ସ୍ମେଲ୍। ତ ଆପଣ ଜାଣିଥିବେ ଫ୍ଲାୱାର ଗୁଡ଼ାକ ବିଭିନ୍ନ ରଙ୍ଗର ଏବଂ ଗୁଡ୍ ସ୍ମେଲ୍ ବି ଥାଏ କେତେକଙ୍କର, ଯେଉଁଟାକି ଆଟ୍ରାକ୍ଟ କରେ ଇନସେକ୍ଟ ଏବଂ ଆନିମଲ୍ ମାନଙ୍କୁ, ଯିଏକି କ୍ୟାରି କରନ୍ତି there pollen. ଅର୍ଥାତ୍ ଆପଣଙ୍କର ଆମେ ଏଠି ଯେଉଁ ପଢ଼ିଲେ ପଲିନେସନ୍ ହୁଏ ଦୁଇ ପ୍ରକାରର, ଗୋଟେ ସେଲ୍ଫ ପଲିନେସନ୍, ଅର୍ଥାତ୍ ଗୋଟେ ସ୍ୱପରାଗଣ କହନ୍ତି, ଆଉ ଗୋଟେ ପରାପରାଗଣ। ସ୍ୱପରାଗଣ କ'ଣ ନା ସେଇ ଫ୍ଲାୱାରର ଯେଉଁ ମେଲ୍ ଗ୍ୟାମେଟ୍ସ ରହିଛି, ସେଇଟା ଆସିକିନା ଆପଣଙ୍କର ଯେତେବେଳେ ଫିମେଲ୍ ଗ୍ୟାମେଟ୍ସରେ ଆସିକି ପଡ଼େ, ସେଠି ଆପଣଙ୍କର ପଲିନେସନ୍ ହେଇଥାଏ। ଆଉ ଯେଉଁଟା ପରାପରାଗଣ କ'ଣ ନା ଗୋଟିଏ ଫୁଲର ଯେଉଁ ମେଲ୍ ଗ୍ୟାମେଟ୍ସ ରହିଛି, ସେଇଟା କ'ଣ ହୁଏ, ଥ୍ରୁ ଇନସେକ୍ଟ ଏବଂ ଆପଣଙ୍କର ଆନିମଲ୍ସ ଦ୍ୱାରା ସେହି ପ୍ରଜାତିର ଅନ୍ୟ ଏକ ଉଦ୍ଭିଦର ଫୁଲରେ ଯାଇକି ପଡ଼ିଲେ ଯେଉଁ ଫର୍ଟିଲାଇଜେସନ୍ ହୁଏ ବା ପଲିନେସନ୍ ହୁଏ, ସେଇଟାକୁ ଆମେ କହିଥାଉ ପରାପରାଗଣ। ଠିକ୍ ଅଛି, ଆ ଭିତରେ ଆପଣ ଡିଫରେନ୍ସ ବୁଝିପାରିଲେ। ତାପରେ human use around 2000 different species of plant in their food, ଏଇଟା ବୁଝିପାରୁଥିବେ। Some plants eat insect as their food ଏବଂ these plants are called carnivorous plant. ଅର୍ଥାତ୍ ଆପଣଙ୍କର ରାଫ୍ଲେସିଆ ନା କ'ଣ ଥାଏ, ଯେଉଁ ଗୋଟେ କାର୍ନିଭରସ୍, ଅର୍ଥାତ୍ ଯେଉଁ ଉଦ୍ଭିଦଟା କି ମାଂସାଶୀ ପ୍ରାଣୀ ବୋଲି ଆମେ କହିଥାଉ, ଯେଉଁ ଉଦ୍ଭିଦର ଫୁଲଟା କ'ଣ ହେଇଥିବ ନା ତା ଦେହରେ ଆସି ଇନସେକ୍ଟ ପଡ଼ିଗଲା, ସେ ଫୁଲଟା ବୁଝେଇଗଲା, ଅର୍ଥାତ୍ ସେ ସେଇ ଇନସେକ୍ଟକୁ ହିଁ ଖାଏ, ଅର୍ଥାତ୍ ରାଫ୍ଲେକ୍ସିଆ ବୋଲି। ଠିକ୍ ଅଛି, ତ ଏଠି ଦେଖନ୍ତୁ, ସରି ଆପଣଙ୍କର ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଶୁଭୁଥିବ, ଏପଟେ ଇଏ ହେଉଛି। ତ ଆମେ ଆଜି କ'ଣ ପଢ଼ିଲେ ଦେଖନ୍ତୁ। ତ ଆମେ ଦେଖିଲେ କ'ଣ ଏଥିରେ ନା ପ୍ଲାଣ୍ଟସର ବିଭିନ୍ନ ପାର୍ଟ ଦେଖିଲେ ଏବଂ ଫ୍ଲାୱାର, ତ ଫ୍ଲାୱାର ବିଭିନ୍ନ, ସରି, ପ୍ରଥମେ ଆସିଥିଲା ରୁଟ୍, ରୁଟ୍ର ବିଭିନ୍ନ ପାର୍ଟ ଦେଖିଲେ, ତା'ର ଟାଇପ୍ ଦେଖିଲେ, ତା'ର କାର୍ଯ୍ୟ ଦେଖିଲେ। ସେଇଭଳି ଆପଣଙ୍କର ଷ୍ଟେମ୍ ଦେଖିଲେ, ଷ୍ଟେମ୍ର ବିଭିନ୍ନ ତା'ର କାର୍ଯ୍ୟ ଦେଖିଲେ, ଷ୍ଟେମ୍ର କେତେ ପ୍ରକାରର ଷ୍ଟେମ୍ ଦେଖିଲେ। ତାପରେ ଆମେ ଦେଖିଲେ ଏଠି କ'ଣ ନା ଷ୍ଟେମ୍ ପରେ ଆପଣଙ୍କର ଲିଭ୍ସ ଆସିଲା, ଲିଭ୍ସର ପାର୍ଟ ଦେଖିଲେ, କେତେ ପ୍ରକାରର ଲିଭ୍ସ ରହିଛି, ଲିଭ୍ସର କାର୍ଯ୍ୟ କ'ଣ ଦେଖିଲେ। ଏବଂ ତାପରେ ଆପଣଙ୍କର ଆସିଲା ଫ୍ଲାୱାର୍ସ, ତ ଫ୍ଲାୱାର୍ସର ପାର୍ଟ ଗୁଡ଼ାକ ଦେଖିଲେ, ଫ୍ଲାୱାରର କାର୍ଯ୍ୟ କ'ଣ, ମୁଖ୍ୟତଃ ଏଇଟା ଆପଣଙ୍କର ରିପ୍ରଡକ୍ସନରେ ହେଲ୍ପ କରିଥାଏ, ଅର୍ଥାତ୍ ଫୁଲକୁ ଉଦ୍ଭିଦର ଜନନ ଅଙ୍ଗ କୁହାଯାଇଥାଏ। ତାପରେ ଆପଣଙ୍କର ଫ୍ରୁଟ୍ସ ଦେଖିଲେ, ଠିକ୍ ଅଛି, ଫ୍ରୁଟ୍ସରେ ଦେଖିଲେ ଯେ ଫ୍ରୁଟ୍ସଟା କିଭଳି ଭାବରେ ଆପଣଙ୍କର ଫ୍ଲାୱାର ମ୍ୟାଚୁର ହେଲା ପରେ ଫ୍ରୁଟ୍ରେ ପରିଣତ ହୋଇଥାଏ। ଠିକ୍ ଅଛି, ତ କେତେ ଗୁଡ଼ିଏ ଫ୍ରୁଟ୍ରେ ସିଡ଼୍ ଥାଏ, କେତେ ଗୁଡ଼ିଏ ଫ୍ରୁଟ୍ରେ ସିଡ଼୍ ନଥାଏ। ଯେଉଁ ଫ୍ରୁଟ୍ରେ ସିଡ଼୍ ଥାଏ ସେଇଟା ଆପଣଙ୍କର ନାଭିକୀୟ ବା ନାଭିସୂତ୍ର ସାହାଯ୍ୟରେ ସେଇ ଫ୍ରୁଟ୍ ସହିତ ସଂଯୋଗ ହୋଇଥାଏ ଏବଂ ସେଇ ସିଡ଼୍କୁ ସେ ଫ୍ରୁଟ୍ଟା କ'ଣ କରେ ନା ପ୍ରୋଟେକ୍ଟ କରିଥାଏ ଏବଂ ସେଇ ସିଡ଼୍ ଆଉ ଥରେ ପୁଣି ସିଡ଼୍ ଜର୍ମିନେସନ୍ ହେଇକିନା ନୂତନ ଗଛ ବା ବଂଶ ବିସ୍ତାର କରିବାରେ ସାହାଯ୍ୟ କରିଥାଏ। ତ ଏତିକି ଥିଲା ଆପଣଙ୍କର structural part of the plant. ଆମେ ନେକ୍ସଟରେ ପଢ଼ିବା ଆଡପ୍ଟେସନ୍ ଅଫ୍ the plant. ଠିକ୍ ଅଛି, କ'ଣ ନା ଆଡପ୍ଟେସନ୍ ଅଫ୍ the plant. ଆଜି ପାଇଁ ଏତିକି, thank you.